ରାମାୟଣରେ ଆମେମାନେ ଇଏ ଦେଖୁଛେ ଯେ ରାମ ରାବଣ ଯୁଦ୍ଧ ଇଏ ରାମାୟଣର ଗୋଟେ ମୁଖ୍ୟ ବିଷୟ। ଯେଉଁ ରାମ ରାବଣ ଯୁଦ୍ଧ ଇଏ ଗୋଟେ ଐତିହାସିକ ଘଟଣା ନୁହେଁ, କେବଳ ଐତିହାସିକ ଘଟଣା ନୁହେଁ। ଇତିହାସରେ ତ ଇଏ ହେଇଥିଲା, କିନ୍ତୁ ତାହା ବର୍ତ୍ତମାନ ଜୀବନ ସହିତ ବି ତାର ସମ୍ପର୍କ ରହିଛି। ତ ଏମିତି ନୁହେଁ ଯେ ପିତାଙ୍କର ବଚନ ପାଳନ କରିବା ପାଇଁ ଭଗବାନ ରାମ 14 ବର୍ଷ ବନବାସ ଗଲେ ଏବଂ ଗୋଟେ ସାବତ ମା ନିଜର ପୁତ୍ର ଆସକ୍ତି ଯୋଗୁଁ ନିଜର ସଉତୁଣୀଙ୍କର ପୁତ୍ରର ନ୍ୟାୟୋଚିତ ଅଧିକାରକୁ ଛଡ଼େଇ ନେଲେ। ଇଏ ଗୋଟେ ଇତିହାସର ଘଟଣା। କେଉଁଭଳି ଭାବରେ ଜଣେ ଦୁଷ୍ଟ ରାଜା ନିଜର ବାସନାର ଗୁଲାମୀ ଯୋଗୁଁ ଅନ୍ୟର ସ୍ତ୍ରୀକୁ ହରଣ କରୁଛି ଏବଂ ଆଉ ଜଣେ ରାଜା ଭଗବାନ ରାମ ଯୁଦ୍ଧ କରି ସେ ରାକ୍ଷସର କବ୍ଜାରୁ ନିଜର ପତ୍ନୀକୁ ଉଦ୍ଧାର କରୁଛନ୍ତି, ନିଜର ମାନ ସମ୍ମାନକୁ ପୁନଃ ପ୍ରତିଷ୍ଠା କରୁଛନ୍ତି। ତ ଇଏ ହେଉଛି ଗୋଟେ ଇତିହାସର ଘଟଣା ହେଇଯାଉଛି। ତା ସହିତ ୟାର ବି ଆଧ୍ୟାତ୍ମିକ ଅର୍ଥ ରହିଛି। ତ ଆଜି ଆମ ସମସ୍ତଙ୍କ ଜୀବନରେ ବି ଘଟୁଛି। କିନ୍ତୁ ଆମ ହୃଦୟ ଭିତରେ ଯେଉଁ ଭଲ ମନ୍ଦ, ନୀତି ଅନୀତି, ଉଚିତ ଅନୁଚିତ, ଉଦାତ୍ତ ସ୍ୱାର୍ଥ, ତ୍ୟାଗ ସ୍ୱାର୍ଥ, ୟା ଭିତରେ ସବୁବେଳେ ସଂଘର୍ଷ ଚାଲିଛି, ସବୁବେଳେ ଯୁଦ୍ଧ ଚାଲିଛି। ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ରାଷ୍ଟ୍ରରେ ଏଇଭଳି ଭାବରେ ଯୁଗେ ଯୁଗେ ଯୁଦ୍ଧ ଚାଲି ଆସିଛି। ତେଣୁ ସେତିକି ବେଳେ ବି ସେ ଯେତିକି ପ୍ରାସଙ୍ଗିକ ରାମାୟଣର ଘଟଣା, ରାମାୟଣର ଉପଦେଶ ଆଜି ବି ଆମ ଜୀବନରେ ସେତିକି ବି ପ୍ରାସଙ୍ଗିକ ରଖିଛି। ଯେଉଁ ରାମ ରାବଣ ଯୁଦ୍ଧ, ତ ଏଥିରେ ବିଚାର କରିବା ରାମ ଭଗବାନ କିଏ, ରାମ କିଏ? ଦେଖ, ରାମ ଶବ୍ଦର ଅର୍ଥ ହେଉଛି ରମ ଧାତୁରୁ ରାମ ଆସିଛି। ରମ ଧାତୁର ଅର୍ଥ ହେଲା ରମଣ କରିବା, ଆନନ୍ଦିତ ହେବା। ରମ ଧାତୁରୁ ରାମ ଶବ୍ଦ ହେଇଛି। ଅର୍ଥାତ୍ ରମତେ ସର୍ବେ ୟସ୍ମିନ୍ ସ ରାମ, ଯୋଗିନଃ ଭୋଗିନଃ ଆନନ୍ଦେ ଏବ ରମତେ। ପ୍ରତ୍ୟେକ ମନୁଷ୍ୟ, ସେ ଯୋଗୀ ହଉ ସେ ଭୋଗୀ ହଉ, ଯେଉଁ ଜାଗାରେ ରମଣ କରନ୍ତି ତାଙ୍କୁ ହିଁ କୁହାଯାଏ ରାମ। ରାମ କିଏ କହିଲେ ରମନ୍ତେ ସର୍ବେ ୟସ୍ମିନ୍ ସ ରାମ। ସମସ୍ତେ ଯେଉଁଠି ରମଣ କରନ୍ତି ସେ ହେଲା ରାମ, ସେ ଯୋଗୀ ହଉ ବା ସେ ଭୋଗୀ ହଉ। ବିଚାର କରନ୍ତୁ ଆମେମାନେ କେଉଁଠି ରମଣ କରୁଛେ, ଆମକୁ ଜୀବନରେ କ'ଣ ଦରକାର? ଯଦି ଏ ସବୁର ଆମେ ତାତ୍ପର୍ଯ୍ୟକୁ ଖୋଜିବା ତାହେଲେ ଗୋଟିଏ ଜିନିଷ ସ୍ପଷ୍ଟ ହେବ ଯେ ଆମେମାନେ ସୁଖରେ ଆନନ୍ଦରେ ରମଣ କରୁଛେ। ଯେଉଁଠି ଆମକୁ ସୁଖ ମିଳେ, ଆନନ୍ଦ ମିଳେ, ଆମେ ସେଇଆ ହିଁ କରିଥାନ୍ତି। ଦେଖ, ସେ ବସ୍ତୁ, ସେ ଦ୍ରବ୍ୟ, ସେ ବ୍ୟକ୍ତି, ସେ ସ୍ଥାନ, ସେ ଜାଗା, ସେ ଯିଏ ହେଉନା କାହିଁକି, ଯେଉଁଠି ଆମକୁ ସୁଖ ମିଳେ ଆମେ ତା ପାଖକୁ ତାକୁ ଚାହାନ୍ତି, ସେଠି ଆମେ ରମଣ କରନ୍ତି। ଯିଏ ମୋର ଦୁଃଖର କାରଣ ହୁଏ ସେ ମୋର ଯେତେ ନିଜର ହେଲେ ବି ଆମେ ତାକୁ ଆଭଏଡ଼ କରନ୍ତି। ଏଣୁ ଜଣେ ସାଧାରଣ ବ୍ୟକ୍ତି ବି ସୁଖ ଚାହୁଁଛି ଏବଂ ଜଣେ ଯୋଗୀ ସିଏ ବି ସୁଖ ଚାହୁଁଛି। ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଆମେ ଟିଭି ଦେଖିକି ଆନନ୍ଦିତ ହେଉଛେ, ତ ଟିଭି ଦେଖିକି ଆନନ୍ଦିତ ହେବା ମାନେ କ'ଣ? ଟିଭିର କୌଣସି ଗୋଟେ କାର୍ଯ୍ୟକ୍ରମକୁ ଆମେ ଦେଖୁଛେ ଏବଂ ମୋତେ ଭଲ ଲାଗୁଛି, ତେଣୁକରି ମୁଁ ତାକୁ ଦେଖୁଛି। ଦେଖ, ଏଣୁ ଟିଭିର କାର୍ଯ୍ୟକ୍ରମ ଦେଖିକି ମୁଁ ଆନନ୍ଦିତ ହେଉଛି, ଏଣୁ ମୁଁ ଟିଭି ଦେଖୁଛି। କୌଣସି ଭୋଜନ ଯେତେବେଳେ ମୁଁ ଗ୍ରହଣ କରୁଛି, ମୋତେ ଆନନ୍ଦ ମିଳୁଛି, ଏଣୁକରି ମୁଁ ସେ ଭୋଜନ ଗ୍ରହଣ କରୁଛି। ଏବେ ବିଚାର କର, ଟିଭିରୁ ମୋତେ ଆନନ୍ଦ ଟିଭିର ବିଷୟବସ୍ତୁ, କାର୍ଯ୍ୟକ୍ରମ ମୋତେ ଆନନ୍ଦ ଦେଉଛି ନା ଯେଉଁ ପର୍ଯ୍ୟନ୍ତ ମୋତେ ଆନନ୍ଦ ମିଳୁଛି ମୁଁ ଟିଭି ଦେଖୁଛି? ଆଉ ଥରେ କହୁଛି, ଖାଦ୍ୟରୁ ମୋତେ ଆନନ୍ଦ ମିଳୁଛି ବୋଲି ମୁଁ ଖାଉଛି ନା ଯେଉଁ ପର୍ଯ୍ୟନ୍ତ ମୋତେ ଖାଇବାରେ ଆନନ୍ଦ ମିଳୁଥିବ ମୁଁ ସେଇ ପର୍ଯ୍ୟନ୍ତ ଖାଦ୍ୟ ଖାଇବି? ଟିଭିରୁ ମୋତେ ସୁଖ ମିଳୁଛି ବୋଲି ମୁଁ ଟିଭି ଦେଖୁଛି ନା ଯେଉଁ ପର୍ଯ୍ୟନ୍ତ ମୋତେ ସୁଖ ମିଳୁଥିବ ମୁଁ ଟିଭି ଦେଖୁଥିବି? ନିଶ୍ଚିନ୍ତ ଭାବରେ ଇଏ ହେବ, ଯେଉଁ ପର୍ଯ୍ୟନ୍ତ ମୋତେ ଭଲ ଲାଗୁଥିବ, ସୁଖ ଲାଗୁଥିବ, ସେଇ ପର୍ଯ୍ୟନ୍ତ ମୁଁ ଟିଭି ଦେଖୁଥିବି, ବିଷୟ ଭୋଗ ଗ୍ରହଣ କରୁଥିବି। ତାହେଲେ ଯେଉଁ ପର୍ଯ୍ୟନ୍ତ ସୁଖ ଦେଉଥିବ ମୁଁ ସେଇ ପର୍ଯ୍ୟନ୍ତ ବ୍ୟବହାର କରୁଥିବି, ସେଇ ପର୍ଯ୍ୟନ୍ତ ଟିଭି ଦେଖୁଥିବି, ସେଇ ପର୍ଯ୍ୟନ୍ତ ଭୋଜନ କରୁଥିବି। ତାହେଲେ ଏ ଯେଉଁ ଆନନ୍ଦ ପାଇବା ପାଇଁ ମୁଖ୍ୟ କ'ଣ ଟିଭି କି? ମୁଖ୍ୟ ହେଲା ବିଷୟ କି? ମୁଖ୍ୟ ହେଲା ଭୋଗ କି? ନା ମୋ ଆନନ୍ଦ ପାଇବାରେ ଇଏ ହେଉଛି ବାହ୍ୟ ଆଲମ୍ବନ ମାତ୍ର। ଟିଭି ମୋତେ ଆନନ୍ଦ ଦେଉନି, ବିଷୟ ଭୋଗ ମୋତେ ଆନନ୍ଦ ଦେଉନି, ସେ ଆନନ୍ଦ ମୋ ଭିତରେ ଅଛି। କେଉଁଠୁ ମୁଁ ପାଉଛି? ମୋ ଭିତରେ ଅଛି। ଇଏ କେବଳ ବାହ୍ୟ ଆଲମ୍ବନ। ଯଦି ବାହାରର ବିଷୟ ଭୋଗ ମୋତେ ଆନନ୍ଦ ଦେଉଥାନ୍ତା, ମୁଁ ଯଦି ଅଧିକ ବିଷୟ ଭୋଗ କରିବି ମୁଁ ଅଧିକ ଆନନ୍ଦିତ ହେଇଯାଉଥାନ୍ତି। ସେମିତି ତ ହେଉନି। ଯଦି ମୋତେ ଟିଭି ଦେଖିବା ଦ୍ୱାରା ଆନନ୍ଦ ମିଳୁଛି, ମୁଁ ବହୁତ ଦେଖିଲେ କ'ଣ ବହୁତ ମୁଁ ସୁଖୀ ହେଇଯାଉଛି? ଯଦି ଭୋଜନରେ ମୋତେ ଆନନ୍ଦ ମିଳୁଛି, ବିଷୟ ଭୋଗରେ ଆନନ୍ଦ ମିଳୁଛି, ମୁଁ ଯଦି ବହୁତ ବିଷୟ ଭୋଗ କରେ, ଭୋଜନ ଗ୍ରହଣ କରେ, ତାହେଲେ କ'ଣ ମୁଁ ବେଶୀ ଆନନ୍ଦିତ ହେଉଛି? ହେଲେ ମୁଁ ଦୁଃଖୀ ହେଇଯାଉଛି। ତାହେଲେ ଇଏ କଟିଗଲା ଯେ ବାହାରେ କୌଣସି ବି ବିଷୟ ଭୋଗରେ ଆନନ୍ଦ ଅଛି, ଇଏ କଟିଗଲା। ତାହେଲେ ଇଏ କ'ଣ ବାହାରର ଇଏ ହେଉଛି ଗୋଟେ ଆଲମ୍ବନ ମୋ ଭିତରର ଆନନ୍ଦକୁ ଅଭିବ୍ୟକ୍ତି କରାଇବା ପାଇଁ ବାହ୍ୟ ଆଲମ୍ବନ। ଆଚ୍ଛା, ଯେମିତି ବଲ୍ବ ଯଦି ଆମେ ହୋଲ୍ଡରରେ ଲଗେଇବା, ସୁଇଚ୍ ଅନ୍ କରିବା, ତାହେଲେ କରେଣ୍ଟ ଅଭିବ୍ୟକ୍ତି ହୁଏ। ଯଦି ବଲ୍ବ ନାହିଁ, ଏହାର ଅର୍ଥ କ'ଣ କରେଣ୍ଟ ଅଛି ନା ନାହିଁ ସେ ଜାଗାରେ? କହିଲେ ଅଛି। କିନ୍ତୁ ସେ କରେଣ୍ଟକୁ ଜାଣିବା ପାଇଁ, ବ୍ୟବହାର କରିବା ପାଇଁ ଆମେ ଗୋଟେ ବଲ୍ବ ଲଗାଉଛେ। ଠିକ୍ ସେଇଭଳି ଭାବରେ ବାହ୍ୟ ଆଲମ୍ବନ ମୋ ଭିତର ସୁଖକୁ ଅଭିବ୍ୟକ୍ତି କରାଏ। ତ ସେ ଆନନ୍ଦ ଅଛି କେଉଁଠି? ଭିତରେ। ଏଇ ଯେଉଁ ସିଦ୍ଧାନ୍ତକୁ ଜଣେ ଭୋଗୀ, ଜଣେ ସ୍ଥୂଳ ବୁଦ୍ଧିବାଲା ବ୍ୟକ୍ତି, ଜଣେ ପୂର୍ବାଗ୍ରହୀ ସମ୍ପନ୍ନ ବ୍ୟକ୍ତି ୟାକୁ ଠିକ୍ ଭାବରେ ବୁଝିପାରେ ନାହିଁ। ଯେହେତୁ ସେ ଠିକ୍ ଭାବରେ ବୁଝିପାରେ ନାହିଁ, ତା ଜୀବନ କ'ଣ ହେବ? ଧୀରେ ଧୀରେ ସେ ବିଷୟର, ଭୋଗର, ବସ୍ତୁର ଅଧୀନ ହେଇ ହେଇକା ଯିବ, ତାର ଆଶ୍ରିତ ହେଇ ହେଇକା ଯିବ, ତା ଭିତରେ ପରାଧୀନତା ବଢ଼ି ବଢ଼ି ଯିବ। ସୁଖ ପାଇବା ପାଇଁ ସେ କ'ଣ କରିବ? ବାରମ୍ବାର ଭୋଗ କରିବ, ବାରମ୍ବାର ଭୋଜନ କରିବ, ବାରମ୍ବାର ଟିଭି ଦେଖିବ। କାହିଁକିନା ମୋର ମାନ୍ୟତା କ'ଣ? ମୋର ମାନ୍ୟତା ହେଲା ଯଦି ମୁଁ ବହୁତ ଭୋଗ କରିବି ମୁଁ ବହୁତ ସୁଖୀ ହେବି, ମୁଁ ବହୁତ ଖାଇବି ବହୁତ ସୁଖୀ ହେବି। ଯଦି ମୁଁ ସୁଖ ପାଇବା ପାଇଁ ଭୋଗ ଉପରେ ନିର୍ଭର କରି ସୁଖ ପାଇଲି, ତାହେଲେ ମୁଁ ଅଧିକରୁ ଅଧିକ ଭୋଗ କରିବା ପାଇଁ ବିଷୟ ସଂଗ୍ରହ କରିବି, ବିଷୟର ମୁଁ ପରାଧୀନ ହେଇ ହେଇକା ଯିବି, ତାର ଚାକର ମୁଁ ହେଇକା ଯିବି। ମୋ ଉପରେ କିଏ ରାଜୁତି କରିବ? ବିଷୟ ଭୋଗ। ଏଣୁ ଯିଏ ମୋ ବିଷୟ ଭୋଗକୁ ଛଡ଼େଇ ନେବ, ଯେଉଁଠି ମୋତେ ଏଇଭଳି ବିପଦ ଆସିବ ସେଇଠି ମୁଁ କ'ଣ ହେବି? ମୋର ସତ୍ତା, ମୋର ଅସ୍ତିତ୍ୱ ହଲିବ। ଏଣୁ ଯିଏ ଅଜ୍ଞାନୀ, ଯିଏ ଭୋଗୀ, ସେଇ ସିଦ୍ଧାନ୍ତକୁ ବୁଝି ନ ପାରୁଥିବା ଯୋଗୁଁ ତା ଜୀବନରେ ପରାଧୀନତା ବଢ଼ି ବଢ଼ି ଚାଲେ। ସେ ସବୁବେଳେ ବିଷୟ ଭୋଗର ଅଧୀନରେ ରହିଯାଏ। ସେ ଏଇ କଳ୍ପନାରେ ଜୀବନ ବଞ୍ଚୁଛି, ଯାହା ଜୀବନରେ ଯେତେ ଭୋଗ ଅଛି, ଯେ ଯେତିକି ଭୋଗୀ ସେ ସେତିକି ସୁଖୀ। କିନ୍ତୁ ଏ ଅନୁଭବ ବିରୋଧୀ।
କିନ୍ତୁ ଯିଏ ଯୋଗୀ ଏବଂ ଯିଏ ହେଉଛି ବିବେକୀ, ଯିଏ ଜ୍ଞାନୀ, ସେ କ'ଣ ଜାଣିଛି? ବାହାରେ ସୁଖ ନାହିଁ, ସୁଖ ଭିତରେ ଅଛି। ବାସ୍, ଯିଏ ଅଳ୍ପ ଟିକେ ବିବେକ କରେ ସେ କଥା ଜାଣିପାରେ ଯେ ଭିତରେ ସୁଖ ଅଛି। ଭିତରେ ଯେଉଁ ସୁଖ ଅଛି ସେ କେଉଁଭଳି ଭାବରେ? ବାହ୍ୟ ଆଲମ୍ବନ ରହିତ ସୁଖ, ସ୍ୱରୂପ ସୁଖ, ଆତ୍ମସୁଖ। ଏଣୁ ଯୋଗୀ ସାଧନା କରି ନିଜ ଭିତରେ ଥିବା ରାମରେ ରମଣ କରେ। ବାସ୍ତବିକ ଆନନ୍ଦ ଆମ ଭିତରେ। ଆପଣଙ୍କୁ ଆଉ ଟିକେ ଉଦାହରଣ ଦେଲେ ଟିକେ ସହଜ ହେବ। ଦେଖନ୍ତୁ, ଯେତେବେଳେ ବ୍ୟକ୍ତି ଗହନ ଆନନ୍ଦ ଭୋଗ କରୁଥାଏ, ସେ ବିଷୟ ଆନନ୍ଦ ହେଉନା କାହିଁକି, ଯେତେବେଳେ ଗଭୀର ଆନନ୍ଦର ଅନୁଭୂତି ହେବ ବ୍ୟକ୍ତିକୁ, ଯେଉଁ କ୍ଷଣରେ ସେ ଗଭୀର ଆନନ୍ଦ ଅନୁଭବ କରିବ, ସେହି ସମୟରେ ଦେଖିବେ ତାର ଆଖି ବନ୍ଦ ହେଇଯିବ। ସେହି ସମୟରେ ଆପଣ ତାକୁ ଡିଷ୍ଟର୍ବ କରିବେ ନା, ସେ କଥା ହେବା ପାଇଁ ଚାହିଁବନି। ତାର ସବୁ ଇନ୍ଦ୍ରିୟ, ତାର କର୍ମେନ୍ଦ୍ରିୟ, ତାର ଜ୍ଞାନେନ୍ଦ୍ରିୟ ପୁରା ବନ୍ଦ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆକୁ। ଦେଖନ୍ତୁ, ଆମେ ବହୁତ ପରିଶ୍ରମ କରି ବୃନ୍ଦାବନ ଧାମ ଯାଉଛେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ପହଞ୍ଚିଗଲେ ବୃନ୍ଦାବନରେ, ତ ବାଙ୍କେ ବିହାରୀଙ୍କର ଦର୍ଶନ କରୁଛନ୍ତି। ଓହ, କି ବଢ଼ିଆ ହେଇଛି ଭଗବାନଙ୍କର ମୂର୍ତ୍ତି। ତୁଳସୀଦାସ କହିଲେ, କਹਾਂ କହଁ ଛବି ନାଥ କି ଭଲେ ବନେ ହୋ ନାଥ। ହେ ଭଗବାନ, ମୁଁ ଆପଣଙ୍କର ଛବି କ'ଣ କହିବି, କି ବଢ଼ିଆ ହେଇଛନ୍ତି ଆପଣ। ଯେତେବେଳେ ଆପଣ ଭଗବାନଙ୍କର ସୁନ୍ଦର ଛବିକୁ ଦେଖନ୍ତି, ବହୁତ ପରିଶ୍ରମ କରି ମନ୍ଦିରକୁ ଯାଇଛନ୍ତି, ବୃନ୍ଦାବନ ଯାଇଛନ୍ତି, କେଦାରନାଥ ଯାଇଛନ୍ତି, ଭଗବାନଙ୍କୁ ଦର୍ଶନ କଲେ ସ୍ୱାଭାବିକ ଭାବରେ ଆମ ଆଖି ବନ୍ଦ ହେଇଯାଏ କି ନାହିଁ? ତାହେଲେ ଯେତେବେଳେ ଆନନ୍ଦ ଅନୁଭୂତି ହେଲା, ଆପଣଙ୍କର ଆଖି ବନ୍ଦ ହେଇଯିବ, ଆମ ଆଖି ବନ୍ଦ ହେଇଯିବ। କିଏ ଗୋଟେ ଆମ ମୁହଁରେ ଗୋଟେ ବଢ଼ିଆ ମିଠା ଖାଇବାକୁ ଦେଇଦେବ, ଆମେ କହିବା ବାহ କି ବଢ଼ିଆ ହେଇଛି, ସାଙ୍ଗେ ସାଙ୍ଗେ ଆଖି ବନ୍ଦ ହେଇଯିବ। ଯେଉଁ କ୍ଷଣରେ ମୁଁ ଆନନ୍ଦକୁ ଅନୁଭବ କରିବି, ମୋର ସମସ୍ତ ଇନ୍ଦ୍ରିୟ ଫଙ୍କସନ୍ କରିବା ବନ୍ଦ କରିଦେବ। ବୁଝନ୍ତୁ, ଆପଣ ଦେଖିଥିବେ ମହୁମାଛି, ଭ୍ରମର ସେଇ ପର୍ଯ୍ୟନ୍ତ ଭଣ ଭଣ କରୁଥିବ, ଗୁଞ୍ଜନ କରୁଥିବ, ଯେତେବେଳେ ପର୍ଯ୍ୟନ୍ତ ସେ ଫୁଲ ଉପରେ ନ ବସିଛି ଏବଂ ଫୁଲରୁ ମକରନ୍ଦ ପାନ କରିବା ଆରମ୍ଭ ନ କରିଛି। ଯେଉଁ ସମୟରେ ସେ ମଧୁମକ୍ଷୀ ଫୁଲ ଉପରୁ ମଧୁପାନ କରିବା ଆରମ୍ଭ କରିବ, ତାର ଡେଣା ଯେଉଁ ଭଁ ଭଁ ହେଉଥିଲା ସେ ବନ୍ଦ ହେଇଯିବ। ଏଇଭଳି ଆମର ଇନ୍ଦ୍ରିୟମାନେ ଯେଉଁ ଇଆଡ଼େ ସିଆଡ଼େ ହେଉଛନ୍ତି, ସେଇ ସମୟ ଯାକେ ହେବେ ଯେଉଁ ପର୍ଯ୍ୟନ୍ତ ଆମକୁ ଗଭୀର ଆନନ୍ଦ ମିଳିନି। ଯେତେବେଳେ ମୋତେ ଗଭୀର ଆନନ୍ଦ ମୋ ହୃଦୟରୁ ମିଳିବ, ମୋ ଭିତରୁ ମୁଁ ପ୍ରାପ୍ତ କରିବି, ମୋର ଇନ୍ଦ୍ରିୟମାନେ ସ୍ଥିର ହେଇଯିବେ। ଆପଣ ଦେଖନ୍ତୁ, ଆମେ ସମସ୍ତେ କହୁଛେ, ଓହ ମୁଁ ଟିକେ ଆଜି ଶାନ୍ତିରେ ଶୋଇଥିଲି। ଆଚ୍ଛା ବତାଅ, ଯେଉଁ ଶାନ୍ତିରେ ଶୋଇଥିଲେ, ଯେଉଁ ଆନନ୍ଦରେ ମୁଁ ଶୋଇଥିଲି, ଆମେ ଏଇଭଳି କୁହନ୍ତି, ତୁମେ ଟିକେ ଘରେ ମୋତେ ଶାନ୍ତିରେ ଶୋଇ ଦେଉନ, ମୁଁ ଏତେ ଥକି ଯାଇଛି, ମୋତେ ଶୋଇ ବି ଦେଉନ ଶାନ୍ତିରେ। ଯେତେବେଳେ ବ୍ୟକ୍ତି ଶାନ୍ତିରେ ଶୋଉଛି, ଆନନ୍ଦରେ ଶୋଉଛି, ତାର ଆଖି ବନ୍ଦ ରହୁଛି ନା ଆଖି ଖୋଲା ରହୁଛି? ଆଖି ଖୋଲା କରିକି କିଏ କେବେ ଗଭୀର ସୁଷୁପ୍ତିର ଆନନ୍ଦ ନେଇପାରିବ କି? ଏଣୁ ଗଭୀର ଆନନ୍ଦ ନେବା ପାଇଁ ହେଲେ, ଯେତେବେଳେ ମୋତେ ଗଭୀର ଆନନ୍ଦ ମିଳିବ, ସେତିକିବେଳେ ମୋର ସମସ୍ତ ଇନ୍ଦ୍ରିୟ କ'ଣ ହେଇଯିବ? ବନ୍ଦ ହେଇଯିବ, ଫଙ୍କସନ୍ କରିବା ବନ୍ଦ ହେଇଯିବ। ଚାହେ ସେ ଦୁନିଆର ବିଷୟ ଭୋଗ ହେଉନା କାହିଁକି, ଚାହେ ସେ ଆତ୍ମସୁଖ ହେଉନା କାହିଁକି। ତାହେଲେ ବାସ୍ତବରେ ସେଇ ସୁଖଟା ଅଛି କେଉଁଠି? ଭିତରେ ଅଛି। ଏଣୁ ଯୋଗୀ ଜାଣିପାରେ ଯେ ମୁଁ ବାହାରେ ସଂସାରରେ ବ୍ୟବହାର କରୁଛି ସୁଖ ପାଇଁ ନୁହେଁ, ବଞ୍ଚିବା ପାଇଁ ଖାଉଛି, ମୁଁ ଖାଇକି ଆନନ୍ଦିତ ହେବା ପାଇଁ ବଞ୍ଚୁନି। ମୋର ଗୃହସ୍ଥ ଆଶ୍ରମ, ମୋର ଭୋଗ ବା ସଂସାର ପାଇଁ, କିନ୍ତୁ ଆନନ୍ଦ ପାଇଁ ନୁହେଁ। ଏଇ ଯେଉଁ ସମାଜ, ଏଇ ଯେଉଁ ବିବେକ, ଏଇ ଯେଉଁ ବିଚାର, ଇଏ ମୋର ଜୀବନର ଶୈଳୀକୁ ଅଲଗା କରିଦେବ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଏଣୁ ରାମ କିଏ କହିଲେ ଆମ ଭିତରେ ଥିବା ବାହ୍ୟ ଆଲମ୍ବନ ନିରପେକ୍ଷ ସ୍ୱାଧୀନ ଆନନ୍ଦ, ଆତ୍ମା ଆନନ୍ଦ, ସ୍ୱରୂପ ଆନନ୍ଦ। ୟାକୁ ଯିଏ ଅନୁଭବ କରିଛି ସେ ସନ୍ଥ କ'ଣ କହୁଛନ୍ତି? ଖେଲତି ମମ ହୃଦୟ ଶ୍ରୀରାମ, ଖେଲତି ମମ ହୃଦୟ, ମୋ ହୃଦୟ ପରମାତ୍ମା ଅଛନ୍ତି, ରାମ ଅଛନ୍ତି। ଯିଏ ୟାକୁ ନ ବୁଝିପାରୁଛି ସେ କେଉଁଠି ଆନନ୍ଦ ଖୋଜିବ ପୁଣି? ଭାଇ, ଜଗତରେ ଖୋଜିବ, ଭୋଗରେ ଖୋଜିବ, ପିଲା ଛୁଆରେ ଖୋଜିବ, ପତି ପତ୍ନୀରେ ଖୋଜିବ, ସଂସାରରେ ଖୋଜିବ। ତା ପାଇଁ ପୁଣି ହାଣ କାଟ ମାରପିଟ କେତେ କ'ଣ ହେବ, କାହିଁକିନା ମୋ ଆନନ୍ଦ ସେ ଛଡ଼େଇ ନେଉଛି। ଆରେ ଭିତରେ ମୁଝକୋ କ୍ୟା ତୁ ବାହାର ଢୁଣ୍ଡ ବନ୍ଦେ, ମେ ତୋ ତେରେ ଅନ୍ଦର ହୁଁ। ଆଚ୍ଛା, ଏଇଭଳି ଯେଉଁ ଆନନ୍ଦ ସ୍ୱରୂପ ମୋ ଆତ୍ମା ମୁଁ କାହିଁକି ଅନୁଭବ କରିପାରୁନି? କହିଲେ ଯେତେବେଳେ ମୋ ଜୀବନ ଭଗବାନ ରାମଙ୍କ ଭଳି ଧାର୍ମିକ, ନୈତିକପୂର୍ଣ୍ଣ, ଆଦର୍ଶ ଅଧ୍ୟାତ୍ମ ଜୀବନ ହେବ, ସେତିକିବେଳେ ମୋର ହୃଦୟ ଶୁଦ୍ଧ ହେବ ଏବଂ ସେ ଆନନ୍ଦକୁ ମୁଁ ପ୍ରାପ୍ତ କରିବି ଏବଂ ସେତିକିବେଳେ ଭିତରର ଆନନ୍ଦକୁ ମୋ ପାଇଁ ସହଜ ହେଇଯିବ। ବ୍ୟକ୍ତି ଆନନ୍ଦ ରୂପ ହେଇଯାଏ ସେତେବେଳେ। ଏଣୁ ଭଗବାନ ରାମଙ୍କର ଯେଉଁ ଗୁଣ, ଭଗବାନ ହେଉଛନ୍ତି ଧର୍ମର ସ୍ୱରୂପ, ଧର୍ମର ପ୍ରତିମୂର୍ତ୍ତି, ଆଦର୍ଶ ପୁରୁଷ ଥିଲେ। ଭଗବାନଙ୍କର ଧର୍ମ, ତାଙ୍କର ଉଦାତ୍ତ ଗୁଣ, ତାଙ୍କର ସେବା, ଦେଖ ଏସବୁ ଯେତେବେଳେ ଆମ ଜୀବନରେ ଆସିଯାଏ, ସେତେବେଳେ ବ୍ୟକ୍ତି ଭିତରେ ଥିବା ଆନନ୍ଦକୁ, ରାମକୁ, ଆତ୍ମା ରାମକୁ ଅନୁଭବ କରେ। ଇଏ ଥିଲା ରାମଙ୍କର ଆଧ୍ୟାତ୍ମିକ ଅର୍ଥ। ଆପଣ ରାବଣ କିଏ ପୁଣି? ରାବଣର ଆଧ୍ୟାତ୍ମିକ ଅର୍ଥ ଟିକେ କୁହନ୍ତୁ। କହିଲେ ରାମ ରାବଣ ଯୁଦ୍ଧ। ଦେଖ, ରାବଣ ମାନେ ହେଉଛି ସାଧାରଣ ଅର୍ଥ ସବୁ ଦୁର୍ଗୁଣର, ଯିଏ ହେଉଛି ଦୁଃଖର ଦୁର୍ଗୁଣର ସାକାର ରୂପ, ସେ ହେଲା ରାବଣ। ରାମ କିଏ? କହିଲେ ରାମ ହେଲେ ଯେ ମର୍ଯ୍ୟାଦାର, ଧର୍ମର। ଦେଖ, ଯିଏ ମର୍ଯ୍ୟାଦା, ଧର୍ମ, ନୈତିକତା, ଆଦର୍ଶ, ଅଧ୍ୟାତ୍ମର ଏବଂ ଆନନ୍ଦର ସାକାର ମୂର୍ତ୍ତି, ସେ ହେଲେ ରାମ। ଆନନ୍ଦ ରୂପ, ଚେତନା ରୂପ। ଉଲଟେଇ ଦିଅ, ରାବଣ କିଏ ହେବ? ରାବଣ ହେବ ମୋହ, ଅଜ୍ଞାନ। ସବୁ ଦୁଃଖର କାରଣ ହେଉଛି ରାକ୍ଷସ ପରିବାର, ରାକ୍ଷସୀୟ ଗୁଣ। କିଏ? ରାବଣ। ରାବଣ ହେଉଛି କିଏ? ମୋହ ଦଶାନନ ତଦ୍ଭ୍ରାତା ଅହଙ୍କାର। ଅଜ୍ଞାନ ହେଉଛି ସବୁଠାରୁ ବଡ଼ ଦୁର୍ଗୁଣ। ଏବଂ ରାବଣ କିଏ? କହିଲେ ରାବଣ ହେଉଛି ମାନେ ରାବ। ଆପଣମାନେ ଏଇଭଳି କହୁଥିବେ, କେତେ ରାଉ ରାଉ ହେଉଛୁ, କେତେ ରାବୁଛୁ। ଯିଏ ଜନ୍ମ ହୋଗା ଅନ୍ୟକୁ କନ୍ଦାଏ, ରାବୟତି। ଯିଏ କନ୍ଦାଏ, ଅନ୍ୟକୁ ଦୁଃଖ ଦିଏ, ସେ ହେଲା ରାବଣ। ଯିଏ ଅନ୍ୟକୁ ଆନନ୍ଦ ଦିଏ, ସେ ହେଲେ ରାମ। ଏଣୁ ରାବଣ ହେଉଛି ମୋହ, ମାନେ ଅଜ୍ଞାନ, ଭ୍ରାନ୍ତି, ଅବିବେକ, ସବୁ ଦୁଷ୍ପ୍ରବୃତ୍ତି, ସବୁ ଖରାପ ଗୁଣର, ସବୁ ଅନର୍ଥର ମୂଳ କାରଣ ହେଉଛି ଅଜ୍ଞାନ। ଏଣୁ କୁହାହେଉଛି ନା ମୋହ ସକଲ ବ୍ୟାଧିନ କର ମୂଲା। ସବୁ ରୋଗର ମୂଳ କାରଣ ହେଉଛି ମୋହ। ଏ ମୋହକୁ, ଏ ଅଜ୍ଞାନକୁ ଆମକୁ ନଷ୍ଟ କରିବାର ଅଛି। ରାବଣ ଭିତରେ ଆଉ ଗୋଟେ ଭଲ ଗୁଣ ଥିଲା, ଯଦି ଆମେ ତାକୁ ଦେଖିବା ତ ରାବଣ ହେଉଛି ଭଗବାନ ଶିବଙ୍କର ଜଣେ ପରମ ଭକ୍ତ, ପରମ ଶିବ ଭକ୍ତ ଏବଂ ମହା ତପସ୍ୱୀ ବି। ଏବଂ ଏତେ ମାତ୍ରାରେ ସେ ତପସ୍ୟା କରି ଭଗବାନ ଶିବଙ୍କୁ ଆରାଧନା କରି ପ୍ରସନ୍ନ କରି ସେ ଏଇଭଳି ଭାବରେ ବରଦାନ ପ୍ରାପ୍ତ କରିଥିଲେ। ବହୁତ ଶକ୍ତିର ଅଧିକାରୀ ହେଇଥିଲେ, ଧନ ସମ୍ପତ୍ତି, ଶାରୀରିକ ବଳ, ତ ଏଇଭଳି ଅନେକ ଶକ୍ତିର ଅଧିକାରୀ ହେଇଥିଲେ ବି। ତପସ୍ୟା କରିବା ପାଇଁ ଶୁଦ୍ଧତା, ଏକାଗ୍ରତା ଦରକାର, ଏକାଗ୍ରତା ଦରକାର। ରାବଣର ଏତେ ଏକାଗ୍ରତା ଥିଲା, ଏତେ ସେ ତପସ୍ୟାରତ ଥିଲେ, ତ ବାହାରର କୌଣସି ବି ଶକ୍ତି ତାଙ୍କୁ ଡିଷ୍ଟର୍ବ କରିପାରୁନଥିଲା। ଯେତେବେଳେ ବ୍ୟକ୍ତି ତପସ୍ୟା କରେ, ସ୍ୱାଭାବିକ ଭାବରେ ତା ଭିତରେ ଶକ୍ତି ବଢ଼ିଯିବ, ସେ ବହୁତ କିଛି ଉପଲବ୍ଧ କରିବ। କିନ୍ତୁ ଗୋଟେ ଜିନିଷ ଅଭାବ କ'ଣ? ହୃଦୟର ଶୁଦ୍ଧତା, ପବିତ୍ରତା। ଯଦି ବ୍ୟକ୍ତି ଭିତରେ ହୃଦୟର ପବିତ୍ରତା ନାହିଁ, ତାହେଲେ ସେ ସବୁ ଉପଲବ୍ଧିକୁ କ'ଣ କରିବ? ଦୁନିଆର ବିନାଶରେ, ଦୁନିଆର ନୁକସାନ କରିବାରେ ପ୍ରୟୋଗ କରିବ। ଏଣୁ ରାବଣ ପାଖରେ ତପସ୍ୟା କରି ବହୁତ ଶକ୍ତି ପ୍ରାପ୍ତ କରିଥିଲା, ତାହାଦ୍ୱାରା ସମାଜର କଲ୍ୟାଣ ହୁଏନି। ଦେଖନ୍ତୁ, ଆଜିକାଲି ବୈଜ୍ଞାନିକମାନେ କେତେ ସବୁ ବଢ଼ିଆ ବଢ଼ିଆ ସବୁ ଆବିଷ୍କାର କରିଛନ୍ତି, ଯାହାର ଫଳ ଏବେ ଆମେ ଦେଖୁଛେ। ଧର ମୁଁ ଏଇଠି କହୁଛି, ଆପଣମାନେ ଶୁଣୁଛନ୍ତି। ଦେଖ, ଏସବୁ ବୈଜ୍ଞାନିକମାନଙ୍କର ଉଦ୍ଭାବନ ଇଏ। ତ ଏଇଭଳି ଭାବରେ ବୈଜ୍ଞାନିକମାନେ କେତେ କ'ଣ ସବୁ ଉଦ୍ଭାବନ କରିଛନ୍ତି ଆମ ଜୀବନକୁ ଆନନ୍ଦିତ କରିବା ପାଇଁ। ସକାରାତ୍ମକ ଭାବରେ ଦେଖିଲେ, ପଜିଟିଭ୍ ଦେଖିଲେ। ଯଦି ଏହାକୁ ଆମେ ନେଗେଟିଭରେ ଦେଖିବା, ଯାହାର ମନ ଅଶୁଦ୍ଧ, ଯଦି ସେ ତା ପାଖରେ ଏସବୁ ଶକ୍ତି ତା ହାତରେ ଲାଗିଯିବ, ତା ହାତରେ ପଡ଼ିଯିବ, ତାହେଲେ କେତେବେଳେ ବି ସେ ସଂସାରରେ ପରମାଣୁ ଯୁଦ୍ଧ ହେଇଯିବ, ସଂସାର ନଷ୍ଟ ହେଇଯିବ। ତାହେଲେ ଯଦି ମନ ଅଶୁଦ୍ଧ ହୁଏ, କିନ୍ତୁ ତା ପାଖରେ ସବୁ ସାମର୍ଥ୍ୟ ରୁହେ, ତାହେଲେ ତାହା ଦ୍ୱାରା ସମାଜର କେବେ କିଛି ଭଲ ହୁଏ ନାହିଁ। ସେ ହେଉଛି ରାବଣ। ରାବଣ ଜଣେ ତପସ୍ୱୀ, ଜଣେ ଏକାଗ୍ର ସାଧକ, ଜଣେ ଉପଲବ୍ଧବାନ, କିନ୍ତୁ ତା ସହିତ ବି ମନ ଅଶୁଦ୍ଧ ଥିବା ଯୋଗୁଁ ସେ ନିଜର, ନିଜର ବଂଶର, ସମାଜର ଶତ୍ରୁ। ଏଇ ଯେଉଁ ରାବଣ ଆମ ସମସ୍ତଙ୍କ ହୃଦୟ ଭିତରେ ବସିଛି, ଏଇ ରାବଣ ଆମ ପାଇଁ ବାହାରେ ବି ଅଛି ଆଜି। ଏଣୁ ଏଇ ଯେଉଁ ରାବଣକୁ ନଷ୍ଟ କରିବାକୁ ପଡ଼ିବ। ମୋ ଭିତରେ ଥିବା ରାବଣକୁ, ବାହାରେ ଥିବା ରାବଣକୁ, ଦୁଷ୍ପ୍ରବୃତ୍ତି, ଖରାପ ଗୁଣକୁ ନଷ୍ଟ କରିବା ପାଇଁ ହେଲେ ଦେଖ, ଆମକୁ ଆମ ଜୀବନରେ ନୈତିକତା, ଧାର୍ମିକତା, ଆଦର୍ଶ, ରାମଙ୍କର ମାର୍ଗରେ ଆମକୁ ଚାଲିବାକୁ ପଡ଼ିବ। ଆପଣମାନେ କହୁଥିବେ, ଯିଏ ଆଜିକାଲି ଭଲ ମାର୍ଗରେ ଚାଲିବ, ଯିଏ ଅନ୍ୟାୟ କରିବ, ଅଧର୍ମ କରିବ, ସେ ବିଜୟୀ ହେଉଛି ନା। କାହିଁକିନା ଆମେ ନିଜକୁ ଧାର୍ମିକ ଯେତିକି କୁହନ୍ତି, ଆମେ ସେତିକି ଧାର୍ମିକ ନୁହେଁ। ଆମେ ହେଉଛେ ସାପେକ୍ଷିକ ଧାର୍ମିକ। ଠିକରେ ବୁଝନ୍ତୁ, ଆମେ ହେଉଛେ ସାପେକ୍ଷିକ ଧାର୍ମିକ। ମାନେ କ'ଣ କହିଲେ, ଯେଉଁ ପର୍ଯ୍ୟନ୍ତ, ଗୋଟେ ଉଦାହରଣ ଦେଉଛି, କହିଲେ ମନେକର କିଏ ଆମକୁ କିଛି ପଇସା ଲାଞ୍ଚ ଦେଲା, କହିଲା ଆପଣ ମୋ ଫରରେ କହିବେ। ଆମେ ଦେଖିଲେ କେତେ ନା 1000 ଟଙ୍କା, ଆମେ କହିବା ନାଇଁ ହେଇପାରିବନି। 50,000 ଟଙ୍କା, ନାଇଁ ହେଇପାରିବନି। ଲକ୍ଷେ ଟଙ୍କା, ତ ଆମେ ମନା କରୁଛେ। ଧର ସେଇ ବ୍ୟକ୍ତି ଆମକୁ 5 କୋଟି ଦେବ, ତ ଆମେ କ'ଣ କହୁଛେ? ଠିକ୍, ବିଚାର କରିବା କ'ଣ କରାଯାଇପାରିବ। ତ ମୋର ଯେଉଁ ଧାର୍ମିକତା କେଉଁ ପର୍ଯ୍ୟନ୍ତ ଥିଲା? ଯେଉଁ ପର୍ଯ୍ୟନ୍ତ ମୋତେ ବହୁତ ବଡ଼ ଗୋଟେ ଅଫର୍ ନ ମିଳିଛି। ତ ଆମେ କହୁଛେ ଧର୍ମ ପରାଜୟ ହେଇଯାଉଛି। ଧର୍ମ ପରାଜିତ କେବେ ହୁଏନି। ଯିଏ ନିଜକୁ ଧାର୍ମିକ ବୋଲି କହୁଛି, ସିଏ ହେଉଛି ଗୋଟେ ଛୋଟ ଅଧାର୍ମିକ ଏବଂ ଆଉ ଗୋଟେ ହେଉଛି ବଡ଼ ଅଧାର୍ମିକ। ବଡ଼ ଅଧର୍ମୀ ଛୋଟ ଅଧର୍ମୀକୁ ପରାଜିତ କରୁଛି। ଧର୍ମ କେବେ ହେଲେ ଅଧର୍ମ ଦ୍ୱାରା ପରାଜିତ ହୁଏ ନାହିଁ। ଯଦି ଭଗବାନ ରାମ ଧର୍ମ ପ୍ରତି ସମର୍ପିତ, ନିଜର ସିଦ୍ଧାନ୍ତ ପ୍ରତି, ନିଜର ନ୍ୟାୟ ପ୍ରତି, ନିଜର ଆଦର୍ଶ ପ୍ରତି, ତାହେଲେ ସେ ରାବଣକୁ ବଧ କରିପାରିବେ। ଏଣୁ ଆମ ଜୀବନରେ ଆମେ ଯଦି କହୁଛେ ଆଜି କିଛି ମିଳୁନି, ଶାନ୍ତି ମିଳୁନି, ସବୁଆଡ଼େ ଅନ୍ୟାୟ, ସବୁଆଡ଼େ ଅଧର୍ମ, କାହିଁକିନା ମୁଁ ବି ତ ଗୋଟେ ଛୋଟ ବି ସେଇଭଳି ରାବଣ, ଛୋଟ ଅଧାର୍ମିକ ମୁଁ ବି ଗୋଟେ। ଏଣୁ ଏ ଯେଉଁ ଲଢ଼େଇ ବାସ୍ତବରେ ହେଉଛି କ'ଣ, ଦୁର୍ଜନ ଏବଂ ତାଠାରୁ କମ୍ ଦୁର୍ଜନ ବ୍ୟକ୍ତି ଭିତରେ ହେଉଛି ଲଢ଼େଇ। ଯଦି ବାସ୍ତବରେ ରାମ ରାବଣ ଯୁଦ୍ଧ ହୁଏ, ଯଦି ବ୍ୟକ୍ତି ତାର ନୈତିକତାରେ, ତାର ଆଦର୍ଶରେ, ତାର ଆଧ୍ୟାତ୍ମିକ ପକ୍ଷରେ ଦୃଢ଼ ଭାବରେ ରୁହେ, ତାହେଲେ ଅବଶ୍ୟ ତାର ବିଜୟୀ ହେବ। ଏଣୁ ଇଏ ହେଉଛି ଆମେ ଯେଉଁ ପ୍ରସଙ୍ଗ ନେଉଥିଲେ, ଯେଉଁଟାକୁ ଆମେ କହୁଛେ ଲକ୍ଷ୍ମଣ ଗୀତା, ଇଏ ହେଉଛି ରାମ ରାବଣ, ରାମ ଏବଂ ରାବଣ ଭିତରେ ଯୁଦ୍ଧ କେଉଁ ଭଳି ବିଜୟୀ ହେବ, ସେଠି ଆମ ପାଇଁ ସୂତ୍ର ଦିଆହେଇଛି। ଏତିକି ଆପଣଙ୍କୁ ଜାଣିବା ଜରୁରୀ ଥିଲା। ତ ପ୍ରସଙ୍ଗ ଏଇଭଳି ଥିଲା। ଆମେ ଦେଖୁଥିଲେ ଯେ ଭଗବାନ ଏବେ ରାବଣ ସହିତ ସମ୍ମୁଖୀନ ହେଉଛନ୍ତି। ଏଣୁ ରାବଣ ପାଖରେ ଯେତେବେଳେ ସେ ଏବେ ଯୁଦ୍ଧ କରିବା ପାଇଁ ଆସୁଛି, ଇଏ ହେଉଛି ନିର୍ଣ୍ଣାୟକ ଯୁଦ୍ଧ, ଅନ୍ତିମ ଯୁଦ୍ଧ, ପ୍ରତିଶୋଧ ପରାୟଣ। ତ ବିଲକୁଲ ସୁସଜ୍ଜିତ ଭାବରେ ସେ ଆସୁଛି। ରାବଣ ରଥୀ ବୀରଥ ରଘୁବୀରା। ରାବଣ ପାଖରେ ରଥ ଅଛି, ଦିବ୍ୟ ଅସ୍ତ୍ରଶସ୍ତ୍ର ଅଛି ଏବଂ ଯୁଦ୍ଧ ପାଇଁ ଯାହା ଯାହା ସବୁ ଆବଶ୍ୟକ ସେ ଅଲରେଡ଼ି ପୁରା ସଜ୍ଜିତ ହେଇକିନା ଆସିଛି।
ବୀରଥ ରଘୁବୀରା। ଭଗବାନ ରାମ ହେଉଛନ୍ତି କେଉଁ ଭଳି? ବୀରଥ, ରଥ ନାହିଁ ତାଙ୍କ ପାଖରେ। ଖାଲି ରଥ ନୁହେଁ, ତାଙ୍କର ପାଦରେ ଜୋତା ବି ନାହିଁ, ପଦତ୍ରାଣ ନାହିଁ। ଭଗବାନ ଏବେ ପୃଥିବୀ ଉପରେ ଭୂଇଁରେ ଠିଆ ହେଇଛନ୍ତି, ରାବଣ ଯୁଦ୍ଧ ଉପରେ ଅଛି, ରଥ ଉପରେ ଅଛି। ତ ଇଏ ହେଉଛି ଗୋଟେ ଚିତ୍ର ଅଙ୍କା ହେଇଛି, ଏଇଭଳି ଆପଣ ମନରେ ରଖନ୍ତୁ। ତ ଯୁଦ୍ଧ ମାନେ କ'ଣ କହିଲେ, ଇଏ ଯେଉଁ ରଥ ଥିଲା ଯୁଦ୍ଧଭୂମିରେ, ଇଏ କୌଣସି ମାମୁଲି ଯୁଦ୍ଧ ନଥିଲା, ରଥ ନଥିଲା। ସେଇ ରଥରେ ଅନେକ ପ୍ରକାରର ସବୁ ପ୍ରକାରର ସୁବିଧା ଥିଲା, ଦିବ୍ୟାସ୍ତ୍ର ସମ୍ପନ୍ନ, ଢାଲ, ନିଜକୁ ଭଲ ଭାବରେ ସୁରକ୍ଷିତ ରଖିବାର ସାଧନ। ଆଜିକାଲି ଯେମିତି ଫ୍ଲାଇଟ୍ରେ ସବୁ କିଛି ଜିନିଷ ଅଛି, ସେଭଳି ରାବଣ ରଥରେ ସବୁକିଛି ବ୍ୟବସ୍ଥା ଥିଲା। ବିଲକୁଲ ସେ ସମ୍ପୂର୍ଣ୍ଣ ଭାବରେ ସାଧନ ସମ୍ପନ୍ନ। ଯୁଦ୍ଧ ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ଅଛି ରାବଣ ପାଖରେ। ଏଣୁ ସେ ବିଲକୁଲ ସାଧନ ସମ୍ପନ୍ନ। କିନ୍ତୁ ଭଗବାନ ରାମ କେମିତି? ସାଧନ ରହିତ, ତାଙ୍କ ପାଖରେ କିଛି ନାହିଁ। ଏଣୁ ଏ ଯେଉଁ ଯୁଦ୍ଧ ହେଉଛି, ବାସ୍ତବରେ ଇଏ ଆପଣ ଏଇଭଳି କୁହନ୍ତୁ, ଇଏ ରାମ ରାବଣ ଯୁଦ୍ଧ ହେଉଛି ଜଣେ ସାଧନ ସମ୍ପନ୍ନ ବ୍ୟକ୍ତି ଆଉ ଜଣେ ସାଧନ ରହିତ, ସାଧନ ବିହୀନ ବ୍ୟକ୍ତି, ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଉଛି। ଜଣେ ସମର୍ଥ ଆଉ ଜଣେ ବାହ୍ୟ ଦୃଷ୍ଟିରୁ ଅସମର୍ଥ, ତାଙ୍କ ପାଖରେ ସବୁ କିଛି ନାହିଁ। ଏସବୁ ଦୃଶ୍ୟ ଦେଖୁଛନ୍ତି ବିଭୀଷଣ। ଦେଖି ବିଭୀଷଣ ଭୟଉ ଅଧୀରା। ବିଭୀଷଣ ଅଧୀର ହେଇଯାଉଛନ୍ତି, ବିହ୍ୱଳ, ବ୍ୟାକୁଳିତ, ଦୁଃଖୀ ହେଇଯାଉଛନ୍ତି ଯେ ଭଗବାନ ଆପଣ କେମିତି ଯୁଦ୍ଧଭୂମିକି ଆସିଲେ, କେମିତି ତା ସହିତ ଲଢ଼େଇ କରିବେ, ଆପଣଙ୍କ ପାଖରେ କିଛି ନାହିଁ। ନାଥ ନ ରଥ ନହି ତନ ପଦତ୍ରାନା, କେହି ବିଧି ଜିତବ ବୀର ବଲବାନା। ହେ ଭଗବାନ, ହେ ନାଥ, ସେ ଭଗବାନଙ୍କ ପାଖରେ ବିଭୀଷଣ ପହଞ୍ଚୁଛି। ବନ୍ଦୀ ଚରଣ କହ ସହିତ ସ୍ନେହା, ଭଗବାନଙ୍କୁ ପ୍ରଣାମ କରୁଛି, ବନ୍ଦନ କରୁଛି ଏବଂ ନିଜର ମନରେ ଯେଉଁ ଶଙ୍କା, ନିଜ ମନରେ ଭଗବାନଙ୍କ ପ୍ରତି ଯେଉଁ ଭାବନା ଥିଲା, ପ୍ରେମ ଥିଲା, ତାକୁ ଅଭିବ୍ୟକ୍ତି କରୁଛି। ପ୍ରଭୁ ଆପଣଙ୍କ ପାଖରେ କିଛି ନାହିଁ, ଏ ରଥ ହିଁ ନାହିଁ ଆପଣଙ୍କ ପାଖରେ, ତନ ତ୍ରାଣ ପଦତ୍ରାଣ ବି ନାହିଁ। ପଦତ୍ରାଣ ମାନେ ଚପଲ, ଜୋତା, ଯୁଦ୍ଧ କରିବା ପାଇଁ ଯେଉଁ ବିଶେଷ ଭାବରେ ପିନ୍ଧିବାକୁ ପଡ଼େ। ତନତ୍ରାଣ ମାନେ କ'ଣ କହିଲେ, ଦେହରେ ଏଟାକୁ ଆପଣ କ'ଣ କୁହନ୍ତି, କବଚ, ସାଞ୍ଜ, ଯେଉଁଟା ଶତ୍ରୁପକ୍ଷର ଆକ୍ରମଣ ବାଜିକି ଦେହ ଭିତରକୁ ପ୍ରବେଶ କରିବନି, କବଚ, ସାଞ୍ଜ। ଆରେ ଭଗବାନଙ୍କ ପାଖରେ କବଚ ହିଁ ନାହିଁ, ସେ ତ ଅଲଗା କଥା, ଆବଶ୍ୟକ ପରିମାଣର ବସ୍ତ୍ର ବି ନଥିଲା। ଆପଣ ଦେଖିଥିବେ ରାବଣ ତ ପୁରା କବଚ ପିନ୍ଧି ଓ କରି ପୁରା ଠିକ୍ଠାକ୍ ଭାବରେ ପ୍ରସ୍ତୁତ ହେଇକିନା ଆସିଛି। ତ ଏବେ ସେ କ'ଣ କହୁଛି? କେହି ବିଧି ଜିତବ ବୀର ବଲବାନା। ପ୍ରଭୁ ଆପଣ କେମିତି ସମ୍ମୁଖୀନ ହେବେ ରାବଣ ସହିତ? ରାବଣ ହେଉଛି ବୀର ଆଉ ବଳବାନ। କହି ମାମୁଲି ଶତ୍ରୁ ସହିତ ଏବେ ଆପଣଙ୍କର ସାମ୍ନାସାମ୍ନି ହେଉନି, ଇଏ ବୀର ବି ବଳବାନ। ଦେଖ, ବୀର ମାନେ ହେଉଛି କ'ଣ କହିଲେ? ବୀର ମାନେ ହେଉଛି ଯେ ସାହସୀ, ଏବଂ ବଳବାନ ମାନେ ହେଉଛି ଶକ୍ତିଶାଳୀ। ଏ ଗୋଟେ ଅର୍ଥ। ସମାଜରେ ବହୁତ ଲୋକ ବଳୁଆ ଥାଆନ୍ତି, ହଟ୍ଟା କଟ୍ଟା ଥାଆନ୍ତି, ଯବାନ ଥାଆନ୍ତି, ବଳୁଆ ଥାଆନ୍ତି, କିନ୍ତୁ ଆପଣ ଦେଖିବେ ସେମାନଙ୍କ ପାଖରେ ସାହସ ନଥାଏ। ଏବଂ ଟିକିଏ କ'ଣ ଯଦି ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଲା, ସେ ସମ୍ମୁଖୀନ ହେଇପାରିବେନି, ଭାଗିସ୍ ଲାଙ୍ଗୁଡ଼ ଜାକିକିନି ପଳେଇବେ। ତାଙ୍କ ସ୍ତ୍ରୀ ଆସିକି ଦେଖିବେ କ'ଣ ହେଉଛି କ'ଣ ପଚାରିବେ, କିନ୍ତୁ ସେ ଯେଉଁ ମହାପୁରୁଷ ସେ ଘରୁ କେବେ ବାହାରିବେନି। ବାହାରେ ସବୁ କାମ କରିବା ପାଇଁ ଠିକ୍ ଅଛି, କିନ୍ତୁ କିଏ ଗୋଟେ ରାତିରେ ଆସିକିନି କଲିଂ ବେଲ୍ ମାରିଦେବ, ଏ ତାଙ୍କ ଛାତି ଧକ ଧକ ହେଇଯିବ। ଟିକେ ସାହସ ନାହିଁ। ଆରେ ଯାଇକିନି ଦେଖ ଗୋଟେ, ତୁମେ ପୁରୁଷ ପିଲା ହେଇଛ, କ'ଣ ହେଇଛି, ସାହସ ନାହିଁ ତାଙ୍କର। ଏମିତି ଅଛି କି ନାହିଁ ବତା? କିନ୍ତୁ ବଳ ତ ବହୁତ ଅଛି, କାମ ତ ବହୁତ କରିଦେବେ, ଶକ୍ତିଶାଳୀ ସେ, କିନ୍ତୁ ସାହସ ନଥାଏ ବହୁତ ଲୋକଙ୍କର। ଆଉ ବହୁତ ଲୋକଙ୍କର ସାହସ ତ ବହୁତ ଅଛି, ପତଳା ଲୋକ ପବନରେ ଉଡ଼ିଯିବେ, ବଳ ବୋଲି କିଛି ନାହିଁ, ଉଠେଇକିନି ପଟକେଇ ଦେଇ ହେବ, କିନ୍ତୁ ତାଙ୍କ ସାହସ ମାନିବାକୁ ପଡ଼ିବ।
ବି ରାତି ଅଧରେ କୁଆଡ଼େ କୁଆଡ଼େ ପଳାଉଛନ୍ତି, କେଉଁ ଭିତରେ ବି ଲୋକଙ୍କ ଭିତରେ ବି ପଶି ଯାଉଛନ୍ତି, କେଉଁଠି ଝଗଡ଼ା ହେଉଥିବ ସେଇଠି ଯାଇକିନା ହାଜର ହେଇଗଲେ। ଏ ଭାଇ, ତୁମ ସାହସକୁ ତ ମାନିବାକୁ ପଡ଼ିବ। ଏଇଭଳିଆ ଆମେ କହୁଛେ କି ନାହିଁ ବତାଅ? ତ କାହା ପାଖରେ ବଳ ଅଛି, ଶକ୍ତି ଅଛି, ସାହସ ନାହିଁ। ତ କାହା ପାଖରେ ସାହସ ଅଛି ତ ତା ପାଖରେ ବଳ ନାହିଁ। ଦେଖ, ଯୁଦ୍ଧ କରିବା ପାଇଁ ହେଲେ ଭାଇ ଦୁଇଟାକ ଦରକାର। କହିଲେ ଶକ୍ତି ବି ଦରକାର ଦେଖ ଏବଂ ସାହସ ବି ଦରକାର। ରାବଣ ପାଖରେ ଦୁଇଟାକ ଅଛି। ଯୁଦ୍ଧ ପାଇଁ ଯାହା ଯାହା ଆବଶ୍ୟକ ଯୁଦ୍ଧ ଦୃଷ୍ଟିରେ ଏ ସବୁକିଛି ରାବଣ ପାଖରେ ଅଛି। ଏଣୁ ସେ କ'ଣ କହୁଛନ୍ତି? ଆଚ୍ଛା, ରାମଙ୍କ ପାଖରେ ନାହିଁ କି? ଆରେ, ରାମଙ୍କ ପାଖରେ ବି ଅଧିକା ଅଛି। ଏଇ ଯେଉଁ କ'ଣ କୁହାହେଉଛି ଯେ ରାବଣ ହେଉଛି ବୀର। ସାଧାରଣ ଅର୍ଥରେ ବୀର କାହାକୁ କୁହନ୍ତି? ବୀର ସାଧାରଣ ଅର୍ଥରେ ଆମେ ତାଙ୍କୁ କହିବା ଯିଏ ଯୁଦ୍ଧରେ ଅନେକ ଲୋକଙ୍କୁ ପରାସ୍ତ କରିପାରେ, ହରେଇ ପାରେ। ଯିଏ ମହାନ ଯୋଦ୍ଧା ତାଙ୍କୁ ଆମେ ବୀର ବୋଲି କୁହନ୍ତି ଏ ସାଧାରଣ ଅର୍ଥରେ। ରାବଣ ହେଉଛି ଗୋଟେ ବୀର, କିନ୍ତୁ ଭଗବାନ ରାମ ହେଉଛନ୍ତି, ଶାସ୍ତ୍ରରେ ପାଞ୍ଚଟା ବୀର କଥା କୁହାହେଇଛି। ଏ ପାଞ୍ଚଟା ବୀର ଯାହାଙ୍କ ପାଖରେ ଅଛି ସିଏ ହେଲେ ଭଗବାନ ରାମ। କିନ୍ତୁ ଯିଏ ଗୋଟାକରେ ବୀର ସିଏ ହେଲେ ରାବଣ। ଆଚ୍ଛା, ପାଞ୍ଚଟା ବୀର କ'ଣ? ତ ପ୍ରଥମେ ହେଉଛି ରଣବୀର, ଯୁଦ୍ଧବୀର। ଆମେ ଏଇଭଳି ଗୀତ ଗାଉଛେ ରଣବୀର। ଯିଏ ଯୁଦ୍ଧଭୂମିରେ ବୀର ତାକୁ କୁହାଯାଉଛି ରଣବୀର, ଯୁଦ୍ଧାରୁ ମନୋବୃତ୍ତି ବାଲା। ତାପରେ ଆସିବ ଦାନବୀର, ଯିଏ ହୃଦୟ ଖୋଲିକିରି ଦେଇପାରେ ମହାରାଜ, ତାକୁ ଆମେ କୁହାଯିବ କ'ଣ କହିଲେ? ଦାନବୀର। ଭଗବାନ ରାମ ଦିଅନ୍ତି, ବହୁତ ଦେଇଛନ୍ତି। ପଢ଼ନ୍ତୁ ଇତିହାସ, ରାମାୟଣ ପଢ଼ନ୍ତୁ। ଦାନବୀର କର୍ଣ୍ଣ, ଏଇଭଳି ଆପଣମାନେ ଶୁଣିଥିବେ, ଦାନ କରିବାରେ ପ୍ରସିଦ୍ଧ। ଦାନବୀର ହରିଶ୍ଚନ୍ଦ୍ର, ସେମାନେ ଦେବାରେ ଏ ହାତ ଏ ଦେଲେ ଏ ହାତ ସେ ହାତ ଜାଣିବନି। ଆମେମାନେ ଗୋଟେ ପଙ୍ଖା ଦେଲେ ବି ସାତ ପିଢ଼ି ଯାକେ ନାଁ ଲେଖିବ କହୁଛେ। ମାର୍ବଲ ଗୋଟାକରେ ବି ସବୁ ଲେଖା ହେଇଯାଉଛି। ମୁଁ ତା ବେଶୀ ଗଭୀରକୁ ଯାଉନି। ଯେଉଁ ଦାନ, ଇଏ ହେଉଛି ଗୋଟେ କ୍ଷତ୍ରିୟର ଗୁଣ। ଆଉ ଗୋଟେ ଦାନ ହେଉଛି, ଏ ଗୀତାରେ କୁହାହେଇଛି ହେଲା, କ୍ଷାତ୍ର କର୍ମ ସ୍ୱଭାବଜಂ ଦାନମ ଈଶ୍ୱର ଭାବଶ୍ଚ। ଧନ ଥାଏ ବୈଶ୍ୟ ପାଖରେ, ବ୍ୟାପାରୀ ପାଖରେ, କିନ୍ତୁ ବୈଶ୍ୟ ଲୋକ ଦେଇପାରନ୍ତିନି। ଯାହାର କ୍ଷତ୍ରିୟ ହୃଦୟ ସେ ସମାଜକୁ କିଛି ଦିଏ, ବ୍ୟକ୍ତିକୁ କିଛି ଦିଏ। ଦେଖନ୍ତୁ ରାଜା ମହାରାଜମାନେ ପ୍ରଜା ପାଇଁ କ'ଣ କରିଛନ୍ତି, କେଉଁଠି ସେ ପଇସା ପାଇବେ? ଏଇ ବ୍ୟାପାରୀଙ୍କ ପାଖରୁ ନେବେ। ବ୍ୟାପାରୀଙ୍କ ପାଖରୁ ପଇସା ନେଇ ସମାଜର ଭଲ ପାଇଁ କିଏ ଖର୍ଚ୍ଚ କରନ୍ତି? କ୍ଷତ୍ରିୟମାନେ। କ୍ଷତ୍ରିୟମାନେ ଯେତିକି ଦିଅନ୍ତି, ଯାହାର ହୃଦୟ ହେଉଛି କ୍ଷତ୍ରିୟ ସ୍ୱଭାବ, ସେ ନଥିଲେ ବି ସେ ଦେବ। ବୈଶ୍ୟ ପାଖରେ ଥାଏ, ସେ ଟଙ୍କା ବେପାର କରନ୍ତି, କିନ୍ତୁ ସେ ଦିଅନ୍ତିନି। ଏ ବଡ଼ା ଅଦ୍ଭୁତ, ଇଏ ଗୀତାର 18 ଅଧ୍ୟାୟରେ ଅଛି। ଦାନମ ଈଶ୍ୱର ଭାବଶ୍ଚ କ୍ଷାତ୍ର କର୍ମ ସ୍ୱଭାବଜମ। ଈଶ୍ୱର ମାନେ ଲିଡ଼ିଂ ନେବା। ଆଉ ଗୋଟେ ହେଉଛି ନା ଅଦାତା ବଂଶଦୋଷେଣ। ଏବଂ ଏ ଦାନ ଦେବା ଇଏ ହେଉଛି ଗୋଟେ ବଂଶର ଗୁଣ। ଯାହା ବଂଶରେ କେହି ଦେଇନାହାନ୍ତି, ସେ ଧନ ଥିଲେ ଦିଆଯାଏନି, ଦବାର ପ୍ରବୃତ୍ତି। ଆପଣ ଦେଖନ୍ତୁ, ରାବଣ କେବେ ଦାନ କରିଛି? ଆପଣ ରାମାୟଣ କେବେ ପଢ଼ିଛନ୍ତି? ରାବଣ କେବେ ଦାନ କରେନି। ସେ ଯେଉଁଠି ଯାହା ଭଲ ଜିନିଷ ଦେଖିବ, ସେ ସେଠୁ ଛଡ଼େଇକି ନେଇ ଆସିବ, ଲୁଟିକିନି ନେଇ ଆସିବ, ଜବରଦସ୍ତି ନେଇ ଆସିବ, ଉଠେଇ ଆଣିବ। ସେ କେବେ ଦିଏନି କାହାକୁ। ଏଣୁ ଫେଲ୍ ହେଲା। ଭଗବାନ ହେଉଛନ୍ତି ଦାନବୀର, ଦାନ କରିବାର ହୃଦୟ ଖୋଲିକିନି ଦିଅନ୍ତି। ଜ୍ଞାନ ଦାନ, ଅନ୍ନ ଦାନ, ଅନ୍ନଦାନ ମହତ୍ ପୁଣ୍ୟମ, ଜ୍ଞାନ ଦାନ ମହତ୍ କାର୍ଯ୍ୟ। ଏଣୁ ବ୍ୟକ୍ତି କାହାକୁ ଅନ୍ନ ଦିଅ, ବସ୍ତ୍ର ଦିଅ, ଜ୍ଞାନ ଦିଅ, କୌଣସି ନା କୌଣସି କାମରେ ତ ଆସୁ, ସମୟ ଦିଅ, ଶ୍ରମଦାନ, ସମୟ ଦାନ, କାହାର ନା କିଛି ଗୋଟେ ଉପକାରରେ ଆସିବା। ଇଏ ହେଲେ ଭଗବାନ ରାମ। ଦାନ ଉପରେ ଆଉ କେତେବେଳେ ବିସ୍ତାର କରିବା, ଖାଲି ପ୍ରସଙ୍ଗ ଆସିଲା ହାଲକା ଭାବରେ କହିଦେଉଛେ। ଦାନବୀର, ତାପରେ ଆସିବ ଦୟାବୀର। ହେଲେ ଭଗବାନ ରାମଙ୍କର ହୃଦୟରେ ବହୁତ ଦୟା ଅଛି, ବହୁତ କୃପା ଅଛି। ଭଗବାନ ଯେଉଁ ରାକ୍ଷସମାନଙ୍କୁ ମାରନ୍ତି ବି, ତାଙ୍କୁ ନିଜ ଲୋକ ବୈକୁଣ୍ଠ ଲୋକ ପ୍ରଦାନ କରନ୍ତି। ଇଏ କ'ଣ କହିଲେ? ଦୟାବୀର। ଆଉ ରାବଣକୁ ଉଲଟେଇ ଦିଅନ୍ତୁ। ରାବଣ ଏତେ ନୃଶଂସ, ଏତେ କ୍ରୂର, ନିଜର ଭଉଣୀର ସ୍ୱାମୀକୁ ବି ସେ ବଧ କରିଛି। ଜାଣିଛନ୍ତି ନାଇଁ ଆପଣ? ସୁପର୍ଣ୍ଣରେଖା ତା ସ୍ୱାମୀକୁ କିଏ ମାରିଛି? ରାବଣ ହିଁ ମାରିଛି, ନିଜର ଭିଣୋଇକୁ। ଇଏ ହେଉଛି ରାବଣର ଇତିହାସ। ଏଣୁ ରାବଣ କେବେ ଯଦି ବି ଭୁଲ ହେଲା, ତା ଭିତରେ ଦୟା କିଛି ନାହିଁ, ସେ ଦୟାବୀର ନୁହେଁ। ତାପରେ ଆସିବ ବିଦ୍ୟାବୀର। ରାବଣ ପାଖରେ ପଣ୍ଡିତ ଥିଲା, ଜ୍ଞାନୀ ଥିଲା, ଭୌତିକ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ନଥିଲା। ଏବଂ ଭୌତିକ ବିଦ୍ୟାକୁ ସେ ନିଜର ସ୍ୱାର୍ଥ ପାଇଁ ପ୍ରୟୋଗ କରୁଥିଲା, ଜଗତ କଲ୍ୟାଣ ପାଇଁ ନୁହେଁ। ଏଣୁ ଭଗବାନ ରାମ ହେଉଛନ୍ତି ଅଧ୍ୟାତ୍ମ ବିଦ୍ୟା ଏବଂ ଜଗତ ବିଦ୍ୟା ସବୁଥିରେ ସେ ହେଉଛନ୍ତି ବୀର, ବିଦ୍ୟାବୀର। ତାପରେ ଆସିବ ଧର୍ମବୀର। ଧର୍ମବୀରର ଅନ୍ୟ ନାମ ହେଉଛି ତ୍ୟାଗବୀର। ଯେଉଁ ବ୍ୟକ୍ତି ଜୀବନରେ ତ୍ୟାଗ କରିପାରେନି, ସେ କେବେ ହେଲେ ଧର୍ମ ଆଚରଣ କରିପାରିବ ନାହିଁ। ଧର୍ମର ଅନ୍ୟ ନାମ ତ୍ୟାଗ, ତ୍ୟାଗର ଅନ୍ୟ ନାମ ଧର୍ମ। ବିନା ତ୍ୟାଗରେ କେମିତି ଧର୍ମ ହେବ? ଆରେ ଭାଇ, ଯଦି ଆପଣ ଯଜ୍ଞରେ ବସିବେ ତ ବି ସେଠି କ'ଣ କହୁଛେ? ଘୃତ ସାକଲ୍ୟ ସ୍ୱାହା ତ୍ୟାଗ କରିବାକୁ ପଡ଼ୁଛି। ପୂଜା କରିବା ପାଇଁ ହେଲେ ସମୟ ତ୍ୟାଗ କରିବାକୁ ପଡ଼ୁଛି, ପୁଷ୍ପ ତ୍ୟାଗ କରିବାକୁ ପଡ଼ୁଛି। କୌଣସି ବି ଧର୍ମ କାମ କଲେ ତ ଦେବାକୁ ପଡ଼ିବ। ଏ ପାଞ୍ଚଟା ବୀର ଯାହା ପାଖରେ ଅଛି, ସେ ହେଲେ ଭଗବାନ ରାମ। ଏଣୁ ବିଜୟୀ କାହାର ହେବ? ସ୍ୱାଭାବିକ ଭାବରେ ରାମଙ୍କର ହେବ। କିନ୍ତୁ ଇଏ କ'ଣ କହୁଛି ଦେଖ, ବୀର ବଲବାନା କେହି ବିଧି ଜିତବ ବୀର ବଲବାନା। ତ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଯେଉଁ ବୀର ବଳବାନକୁ କେମିତି ଜିତିବେ? ଆଚ୍ଛା, ଏଇଠି ଆଉ ଗୋଟେ ଆଙ୍ଗେଲରେ ବୁଝନ୍ତୁ। ଦେଖନ୍ତୁ, ଯେଉଁ ରାବଣ ସହିତ, ରାବଣ ବିଷୟରେ ଆମେମାନେ ବେଶୀ କିଛି ଜାଣିନେ। ଆମେ ରାବଣ ବିଷୟରେ କେତେବେଳେ ଜାଣିଲେ? କହିଲେ ଯେତେବେଳେ ରାବଣ ଲଙ୍କାର ରାଜା ହେଇଗଲା, ସେତେବେଳେ ଆମେ ଜାଣିଲେ ନା, ଲଙ୍କାର ରାଜା ଲଙ୍କେଶ ରାବଣ। ଦେଖନ୍ତୁ, ସେତେବେଳେ ଆମେ ରାବଣ ବିଷୟରେ ଜାଣିଲେ ଯେତେବେଳେ ସେ ମୁନି ଋଷିମାନଙ୍କୁ କଷ୍ଟ ଦେବା ପାଇଁ ଆରମ୍ଭ କଲା, ଯେତେବେଳେ ସେ ସୀତାଙ୍କୁ ହରଣ କଲା ଏବଂ ରାମଜୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଶତ୍ରୁତା ଆଚରଣ କଲା, ସେତିକିବେଳେ ତ ଆମେ ରାବଣ ବିଷୟରେ ଜାଣୁଛେ। କିନ୍ତୁ ରାବଣ ଭିତରେ ଆଉ ଟିକିଏ ବି ଜାଣିବାର ଅଛି। ଦେଖନ୍ତୁ, ରାବଣର ଯେଉଁ ଇତିହାସ ଚରିତ୍ର ତା ବିଷୟରେ ଜାଣିଲେ, ଦେଖ, ରାବଣ ଗୋଟେ ଋଷି କୂଳରେ, ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା। ତାର ଜନ୍ମ କେଉଁଠି? ପୁଲସ୍ତ୍ୟ ଋଷି। ତାଙ୍କ ଜେଜେ ହେଉଛନ୍ତି ପୁଲସ୍ତ୍ୟ ଋଷି, ତାଙ୍କର ପିତା ହେଉଛନ୍ତି ବିଶ୍ରବା ଋଷି। ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ। ଯେହେତୁ ସ୍ୱାଭାବିକ ଭାବରେ ବ୍ରାହ୍ମଣ କୂଳରେ ତ ରାଜାଙ୍କ ଭଳି ଠାଟ ବାଟ ନଥିଲା, ଏଇ ଆଶ୍ରମରେ ଜନ୍ମ ହେଇଥିଲେ, ସିଧା କଥା। କିନ୍ତୁ ଜଣେ ବିଲକୁଲ ଗ୍ରାସ ଲେବୁଲରୁ, ଜିରୋରୁ ହିରୋ ହେଇପାରିଲେ, ଏ କମ୍ କଥା? ଯେଉଁ ରାବଣ ଗୋଟେ ସାଧାରଣ ଆଶ୍ରମରୁ ଜନ୍ମ ହେଇଛି, ସେ ଗୋଟେ ଦିଗ୍ବିଜୟୀ ସମ୍ରାଟ ହେଉଛି, ପୁରା ପୃଥିବୀକୁ ବିଜୟ କରୁଛି, ପୁରା ସ୍ୱର୍ଗଲୋକ ଦେବଲୋକକୁ ବିଜୟ କରୁଛି। ତ ଇଏ ହେଉଛି ରାବଣର ଇତିହାସ, ଦିଗ୍ବିଜୟୀ ସମ୍ରାଟ। ଖାଲି ସେତିକି ନୁହେଁ, ଏଇ ଯେଉଁ ସିଂହାସନ ତାକୁ ମିଳିଥିଲା ଲଙ୍କାର, ଇଏ କୌଣସି ରାଜା ପୁଅ ହିସାବରେ ଉତ୍ତରାଧିକାରୀ ଭାବରେ ବିରାସତରେ ମିଳିନି, ଉତ୍ତରାଧିକାରୀ ଭାବରେ ମିଳିନି। ସେ ନିଜର ବାହୁ ବଳରେ, ନିଜର ପୁରୁଷାର୍ଥ ବଳରେ ତାକୁ ଏକତ୍ରିତ କରିଛି, ତାକୁ ପାଇପାରିଛି। ଦେଖନ୍ତୁ, ରାବଣ ପୁରୁଷାର୍ଥକୁ ଟିକେ ଦେଖନ୍ତୁ, ମାମୁଲି କଥା ନୁହେଁ। ଜଣେ ବ୍ରାହ୍ମଣର ପିଲା ଋଷି ସନ୍ତାନ, ସୈନ୍ୟମାନଙ୍କୁ ଏକତ୍ରିତ କରିବ, ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିବ, ତ୍ରିଭୁବନ ବିଜୟୀ ହେବ, ଘୋର ତପସ୍ୟା କରିବ ଏବଂ ଇନ୍ଦ୍ର ସହିତ ସମସ୍ତ ଦେବତାମାନଙ୍କୁ ବନ୍ଦୀ କରିବ, ନିଜର ରାଜବାସରେ ତାଙ୍କୁ ବାନ୍ଧିକିନି ରଖିବ, ପ୍ରକୃତିର ସଞ୍ଚାଳକ ତତ୍ତ୍ୱକୁ ନିଜ ହାତ ମୁଠାରେ ରଖିବ, ସମସ୍ତଙ୍କୁ ପରାସ୍ତ କରିକିନି ରଖିବ। ଇଏ ହେଉଛି ଜଣେ ସାଧାରଣ ବ୍ୟକ୍ତିର ମହାନ ପୁରୁଷାର୍ଥର ଯାତ୍ରା। ବୁଝିପାରୁଛ ତ? ବହୁତ ପରାକ୍ରମୀ, ବହୁତ ପୁରୁଷାର୍ଥୀ ଥିଲା ସେ। ଏଇଭଳି ହେଉଛି ରାବଣ। ଇଏ ହେଉଛି ତାର ଗୋଟେ ପକ୍ଷ। ଏଇଭଳି ବି ଆଙ୍ଗଲରେ ତାକୁ ବିଚାର କରାଯାଉ। ଏଣୁ ଏ ସମସ୍ତ ଯାତ୍ରା ପଛରେ ଇଏ ନୁହେଁ ଯେ କେଉଁଠି ରାବଣ ଶୋଇଥିଲା, ରାତି ପାଇଲେ ଉଠିଲା ବେଳକୁ ସେ ରାଜା ହେଇଗଲା, ରାତାରାତି କିଛି ଗୋଟେ ଚମତ୍କାର ହେଇଗଲା, ଏମିତି କିଛି ନୁହେଁ। କୌଣସି ମିରାକିଲ୍ ହେଇନି ବି। ସେ କଡ଼ି ମେହନତ କରିଛି, ବହୁତ ପରିଶ୍ରମ କରିଛି, ତବ ତ ଯାଇ ସେଇ ସ୍ଥିତିରେ ଆଜି ପହଞ୍ଚି ପାରିଛି। ଏ ପୁରୁଷାର୍ଥର ଯାତ୍ରା, ଏ ମିରାକିଲର ଯାତ୍ରା ନୁହେଁ। ସେଇ ଯେଉଁ ରାବଣ ଯିଏକି ଘୋର ତପସ୍ୟା କରି ବହୁତ ପୁରୁଷାର୍ଥ କରିଛି, ତାର ସାଥିରେ ବିଭୀଷଣ ସହଯାତ୍ରୀ ହିସାବରେ ଥିଲେ। ବାସ୍, ସେ ସବୁ କିଛି ଜଣା କାହାକୁ? ବିଭୀଷଣକୁ। ରାବଣ ସବୁ କିଛି ଜାଣିଛନ୍ତି, ମହାପରାକ୍ରମୀ, ମହାଶକ୍ତିଶାଳୀ, ମହାବୀର, ମହାବଳବାନ। ଏଣୁକରି ସେ ଭଗବାନଙ୍କୁ କହୁଛି, ପ୍ରଭୁ, ଯେତେବେଳେ କୁମ୍ଭକର୍ଣ୍ଣ ଆସିଲେ ଯୁଦ୍ଧ କରିବା ପାଇଁ, ଯେତେବେଳେ ମେଘନାଦ ଆସିଲେ, ସେତେବେଳେ ତ ବିଭୀଷଣ କିଛି କହୁନି। ସେତେବେଳେ କ'ଣ କମ୍ ଯୁଦ୍ଧ ହେଇଥିଲା କି? ସେତେବେଳେ ତ ଘୋର ଯୁଦ୍ଧ ହେଇଥିଲା। କିନ୍ତୁ ଆଜି କାହିଁକି ବିଭୀଷଣ ଡରୁଛନ୍ତି? ଏଇଥିପାଇଁ ଯେ ରାବଣର ବ୍ୟକ୍ତିତ୍ୱ ବିଷୟରେ ମୁଁ ଜାଣିଛି, ରାବଣ କ'ଣ କରିପାରିବ, ସେ କେତେ ପରାକ୍ରମୀ। ଆଚ୍ଛା, ଭଗବାନଙ୍କର ବିଜୟ ପ୍ରତି ତାଙ୍କ ମନରେ କିଛି ଶଙ୍କା ଅଛି କି ବିଭୀଷଣର? ନା ନା, ଶଙ୍କା ନାହିଁ। ଯେଉଁ ଶଙ୍କା ଇଏ ସେଇଭଳି ଶଙ୍କା ନୁହେଁ ଯେଉଁଭଳି ଅର୍ଜୁନଙ୍କର ଶଙ୍କା ଥିଲା। ଇଏ ଅଜ୍ଞାନରୁ ଶଙ୍କା ନୁହେଁ। ସବୁ ସନ୍ଦେହ ଉତ୍ପତ୍ତି ହୁଏ କେଉଁଠୁ? ଅଜ୍ଞାନରୁ। କିନ୍ତୁ ୟାଙ୍କ ଭିତରେ ଯେଉଁ ସନ୍ଦେହ ଅଛି, ଶଙ୍କା ଆସୁଛି, ଇଏ ପ୍ରେମ ଯୋଗୁଁ। ଇଏ ଫରକ ଆପଣ ଦେଖନ୍ତୁ କ'ଣ ଲେଖୁଛନ୍ତି, ଅଧିକ ପ୍ରୀତି ମନ ଭା ସନ୍ଦେହା। ପ୍ରେମ ଯୋଗୁଁ ବିଶ୍ୱାସ ଅଛି ଯେ ଭଗବାନ ରାମ, ଭଗବାନ ରାମ ଜିତିପାରିବେ, ଇଏ ବିଶ୍ୱାସ ଅଛି, ଇଏ ପକ୍କା ବିଶ୍ୱାସ ଅଛି। ପୁଣି ବି ଶଙ୍କା କ'ଣ ପାଇଁ? ଅଧିକ ପ୍ରେମ, ଅଧିକ ପ୍ରୀତି ମନ ଭା ସନ୍ଦେହା। ଯେତେବେଳେ ମନରେ ବହୁତ ପ୍ରୀତି ଥାଏ ନା, ଯେଉଁଠି ଭଲ ପାଇବା ଥାଏ, ପ୍ରେମ ଥାଏ, ସେଠି ସନ୍ଦେହ ବଢ଼ିବ ହିଁ ବଢ଼ିବ। ଏ ସନ୍ଦେହର କାରଣ ପ୍ରେମ। ବଡ଼ ଅଜବ ଇଏ। ଆରେ, ଅଜ୍ଞାନରୁ ସନ୍ଦେହ ବୁଝି ଜାତ ହେବ ବୁଝିହେଲା, ଆପଣ କହୁଛନ୍ତି ପ୍ରେମରୁ ବି ସନ୍ଦେହ ଜାତ ହେବ, ହେଉଛି? ବୁଝନ୍ତୁ, ଗୋଟେ ବାପା ତା ପିଲାମାନଙ୍କୁ ଭଲ ପାଉଛି, ମା ବାପା ଛୁଆକୁ ଭଲ ପାଉଛନ୍ତି। ସେ ପିଲା ସମର୍ଥ, ସକ୍ଷମ, ସବୁ ପ୍ରକାର ସକ୍ଷମ, ଟ୍ୟାଲେଣ୍ଟ ବି, ବ୍ରିଲିଆଣ୍ଟ ବି, ଶକ୍ତିଶାଳୀ ବି। ସେ ପିଲା ଅନେକ ଏକ୍ଜାମ୍ ଦେଇକିନି ଆସିଛି, ଏକୁଟିଆ ବେଳେ ବି ଘରକୁ ଫେରୁଛି, ଏଇଭଳି ଅନେକ କମ୍ପିଟିସନରେ ବି ସେ ଭଲ କରିଛି। କିନ୍ତୁ ଆଜି ଯେତେବେଳେ ସେ ପିଲା ଯାଉଛି ଏକ୍ଜାମ୍ ଦେବା ପାଇଁ ବା କୌଣସି ଗୋଟେ କମ୍ପିଟିସନକୁ ଯାଉଛି, ବାପା ମା' କ'ଣ କହୁଛନ୍ତି? ପତା ନାହିଁ ତୁ କ'ଣ କରିବୁ ଆଜି, କେମିତି କ'ଣ କରିବୁ କେଜାଣି, ତୁ ସବୁବେଳେ ପଳେଇ ଆସୁ, ଆଜି ଲେଟ୍ରେ ଆସିଲୁ ମାନେ କ'ଣ ହେଇଥିବ କେଜାଣି, ଆମେ ଜାଣିପାରୁନୁ ତୁ କ'ଣ କରିଥିବୁ। ତ ଆମେ କହିବା, ମା ତୁ ଡରନି ନା, ମୁଁ ଠିକ୍ ଠାକ୍ରେ ପଳେଇ ଆସିବି। ପତା ନାହିଁ, ପୁଣି ମୋତେ ଡର ଲାଗୁଛି। ଆମେ ଜାଣିଛେ ସେ ସମର୍ଥ, ପୁଣି ବି ବାପା ମା ଡରୁଛନ୍ତି କି ନାହିଁ? ଗୋଟେ ପୁଅଟେ, ଗୋଟେ ଛୁଆ ଝିଅଟେ, ସେ ଭଲେ ହିଁ ଦୁନିଆ ସାମ୍ନାରେ ବଡ଼ ହେଇପାରେ, ଯେଉଁଠି ପ୍ରେମ ଅଛି ସେ ତାକୁ ପୁଣି ବାରମ୍ବାର କ'ଣ କରିବ, ପଚାରିବ କି ନାହିଁ ତା ପାଇଁ? ୟାକୁ ଆପଣ କ'ଣ କହିବେ? ଅଜ୍ଞାନ? ଅଜ୍ଞାନ ନୁହେଁ ଇଏ। ଜାଣିନାହାନ୍ତି ତାର ଶକ୍ତି କେତିକି? ଜାଣିଛନ୍ତି, ସେ ସବୁ କିଛି ଜାଣିଛି, ପୁଣି ବି ଏ ପ୍ରେମ ନା ମାନେନି ଏତେ ଜଲ୍ଦି। ଏଣୁ ଏଇଠି ଭଗବାନ ରାମଙ୍କୁ ବିଭୀଷଣଙ୍କ ମନରେ ପରମ ପ୍ରେମ ଥିଲା ଏ ପ୍ରେମ ଯୋଗୁଁ ସେ ବାରମ୍ବାର କ'ଣ ନା ତାଙ୍କ ମନରେ ସନ୍ଦେହ ଆସୁଛି। ସେ ଭଗବାନ କହୁଛନ୍ତି, ପ୍ରଭୁ ଆପଣଙ୍କ ପାଖରେ କିଛି ନାହିଁ, ସାଧନ ସମ୍ପନ୍ନ ଆପଣ ନୁହନ୍ତି, ଆପଣ କେମିତି ତା ସହିତ ସମ୍ମୁଖୀନ ହେଇପାରିବେ? ଏ ତ ପଏଣ୍ଟ ବୁଝିପାରିଲେ। ଆଚ୍ଛା, କେହି ବିଧି ଜିତବ ବୀର ବଲବାନା। ଆପଣ ଯେଉଁ ବୀର ବଳବାନ, ସବୁ ପ୍ରକାର ସାଧନ ସମ୍ପନ୍ନକୁ କେମିତି ଆପଣ ବିଜୟ କରିବେ? ଆଚ୍ଛା, ୟାକୁ ବି ଏମିତି ବୁଝନ୍ତୁ। ଦେଖ, ଆଚ୍ଛା, ଯଦି ଜଣେ ବ୍ୟକ୍ତି କୌଣସି ଶ୍ରେଷ୍ଠ କାମ କରିବା ପାଇଁ ଯାଉଛି, ମନେକର ଜଣେ ଡକ୍ଟର ଅପରେସନ୍ କରିବା ପାଇଁ ଯାଉଛି, ଗୋଟେ ପିଲା ଏକ୍ଜାମ୍ ଦେବା ପାଇଁ ଯାଉଛି, ଆପଣ ତାକୁ କ'ଣ କହିବେ? ହେ, ତୋ ପାଖରେ କିଛି ନାହିଁ, ତୁ ପ୍ରସ୍ତୁତ ହେଇନୁ, ଏଠି କ'ଣ କରିବୁ ତୁ? ଏମିତି ବି ହେଇପାରିବ କି ନାହିଁ? ତୁ ଯାଉଛୁ ସେଠିକି, ସେଠି ତୁ କ'ଣ କରିପାରିବୁ? ତୁ ଏଇଭଳି ଜଣେ କ୍ରିକେଟ ଖେଳିବା ପାଇଁ ଯାଉଛି, ଗୋଟେ ପ୍ଲେୟାର ଯାଉଛି, ସେଇ ସମୟରେ କହିବେ ତୁ କ'ଣ ଖେଳିବୁ ସେଇଠି? ଏଇ ଯେଉଁ ବାକ୍ୟ ଉପରେ ଆପଣ ବିଚାର କରୁଛନ୍ତି ତ, ଇଏ ସେଇ ବ୍ୟକ୍ତିର ଉତ୍ସାହକୁ ଦେଖ, ତାର ଆତ୍ମବଳକୁ ନଷ୍ଟ କଲା ଭଳିଆ ବାକ୍ୟ। ଆରେ ଭଗବାନ ଯାଉଛନ୍ତି ଯୁଦ୍ଧ କ୍ଷେତ୍ରକୁ ଏବେ, ତ ଏଇ ସମୟରେ ଯଦି ବିଭୀଷଣ କହିବ କେହି ବିଧି ଜିତବ ବୀର ବଲବାନ, ଆପଣ କେମିତି ବଳବାନ ରାବଣକୁ କେମିତି ବିଜୟୀ ହେବେ? କ'ଣ ୟାର ଅର୍ଥ? ୟାର ଅର୍ଥ ତ ପରିଷ୍କାର ତ ଏଇଭଳି ବୁଝାଗଲା ଯେ ତୁମେ ବୋଧେ ସ୍କାଣ୍ଡାଲରେ ବୋଧେ ଲିପ୍ତ ରହୁଛ, ଇଏ ରାବଣର ଯଶକୀର୍ତ୍ତି ଗାନ କରୁଛ, ଭଗବାନଙ୍କର ଆତ୍ମବଳକୁ ତୁମେ କମ୍ କରିବା ପାଇଁ ଚାହୁଁଛ। ଏଇଭଳି ମନେକର ଟିକେ ବିଚାର କରନ୍ତୁ, ଏଇଭଳି ଯଦି ରାବଣ ପାଖରେ କିଏ କହିଥାନ୍ତା, ବୁଝିପାରୁଛନ୍ତି ତ? ରାବଣକୁ ସେଇ ସମୟରେ କିଏ କହିବ ଯେ ତୁମେ ଯାଉଛ ରାମଙ୍କ ପାଖକୁ, କେମିତି ତାଙ୍କ ସହିତ ଯୁଦ୍ଧ କରିବ, ତମ ପାଖରେ କିଛି ନାହିଁ ସମ୍ମୁଖୀନ ହେବା ପାଇଁ, ତୁମେ ସମର୍ଥ ନୁହଁ। ଆପଣ ବୁଝିପାରୁଛନ୍ତି ତ, ତାର ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯିବ ସାଙ୍ଗେ ସାଙ୍ଗେ, ଆଉ ଅପେକ୍ଷା କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ। କିନ୍ତୁ ଏଠି ଭଗବାନ ରାମକୁ କହୁଛନ୍ତି ବିଭୀଷଣ, ଶବ୍ଦ ତ ଏଇଆ କହୁଛନ୍ତି, କିନ୍ତୁ ଭଗବାନ ତ ଭଗବାନ ନା, ହୃଦୟକୁ ଜାଣନ୍ତି, ଭାବକୁ ଜାଣନ୍ତି। ଦେଖ, ବହୁତ ଥର ନା ଆମର ବାଣୀ ଠିକରେ ଆସିପାରେନି, ହୁଏତ ବାଣୀ ଉପରେ ଅଧିକାର ନାହିଁ ବା ବ୍ୟକ୍ତି ହଡ଼ବଡ଼ି ଯାଇଥାଏ, ଠିକରେ ବାଣୀ କହିପାରେନି। ତ ବ୍ୟକ୍ତି କ'ଣ କୁହେ, ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ବୁଝିପାରୁଛନ୍ତି ତ? ମୋର ବାଣୀ ଉପରେ ଆପଣ ଧ୍ୟାନ ଦିଅନ୍ତୁନି, ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ବୁଝନ୍ତୁ, ମୋ ହୃଦୟକୁ ବୁଝନ୍ତୁ, ମୋର ଭାବକୁ ବୁଝନ୍ତୁ। ଏଇଭଳି ଶବ୍ଦ ବି ଆମକୁ କହିବାକୁ ପଡ଼େ। ଆଉ ବୁଝିବା ଲୋକ ଯେଉଁଠି ପ୍ରେମ ଥାଏ ନା, ସେ ବୁଝେ। କିନ୍ତୁ ଏଇଟା ଭଗବାନ ତ ନିଜେ ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, କେଉଁ ଉଦ୍ଦେଶ୍ୟରେ କହୁଛନ୍ତି ଇଏ, ସେଇଟା କ'ଣ ଭଗବାନ ବୁଝିପାରିବେନି କି? ଏଣୁ ଏଠି କ'ଣ କୁହାହେଉଛି? ସୁନହୁ ସଖା କହ କୃପା ନିଧାନା। ଭଗବାନଙ୍କୁ ଏଠି କ'ଣ କହୁଛନ୍ତି? ଆରେ ଭଗବାନ ହେଉଛନ୍ତି କୃପା ନିଧାନା। କୃପା ନିଧାନା ମାନେ କ'ଣ? ପ୍ରଭୁ ବିଭୀଷଣଙ୍କର ବାଣୀକୁ ନ ଦେଖି, ପ୍ରଭୁ ବିଭୀଷଣଙ୍କର ବାଣୀକୁ ନ ଦେଖି ତା ଭିତର ଥିବା ଭାବକୁ ଦେଖୁଛନ୍ତି ଯେ ସେ କେଉଁ ଉଦ୍ଦେଶ୍ୟରେ ସେଟା କହୁଛି, ତା ଭିତରେ କ'ଣ ପ୍ରେମ ଅଛି, ସେ କେଉଁ ଭାବନାରେ କେତିକି ଭଲ ପାଇକିନି କହୁଛି। ବାସ୍, ଇଏ ହେଉଛି ଅଭିପ୍ରାୟ। ତ ଏବେ ଭଗବାନ କ'ଣ କହୁଛନ୍ତି? ସୁନହୁ ସଖା କହ କୃପା ନିଧାନା। କୃପା ନିଧାନ ଭଗବାନ, ଯିଏକୁ ଆମର ବାଣୀକୁ ଦେଖନ୍ତିନି, ଭାବକୁ ଦେଖନ୍ତି। ଆଉ ତାପରେ କ'ଣ କହୁଛନ୍ତି? ଯେହି ଜୟ ହୋଇ ସୋ ସ୍ୟନ୍ଦନୁ ଆନା। ବହୁତ ବଢ଼ିଆ କଥା କହିଲେ। କହିଲେ ସଖା, ତୁମେ ଯାହା କହିଲ ବିଲକୁଲ ଯୁଦ୍ଧ ନୀତି ଅନୁସାରେ, ଯୁଦ୍ଧଶାସ୍ତ୍ର ଅନୁସାରେ ତୁମେ ବିଲକୁଲ ଠିକ୍ କହିଛ, ଏଥିରେ କୌଣସି ଦୋଷ ନାହିଁ। ବାସ୍, କିନ୍ତୁ କଥା ହେଉଛି, ଯେଉଁ ଭଳିଆ ବିଜୟ ଆମେ ଆଶା କରୁଛେ, ସେ ବିଜୟ ହେଉଛି ଅଲଗା ଜିନିଷ। ବାସ୍, ଯେହି ଜୟ ହୋଇ ସୋ ସ୍ୟନ୍ଦନ ଆନା। ଯେଉଁ ରଥ କଥା କହିଲ, ଯେଉଁ ଦିବ୍ୟାସ୍ତ୍ର କଥା କହିଲ, ଦେଖ, ସିଏ ବାସ୍ତବରେ ତା ଅଲଗା ରଥରେ ମିଳିଥାଏ। ଏଇଠୁ ଆରମ୍ଭ ହେଉଛି। କ'ଣ ଅଲଗା ରଥ କହିଲେ, ଦେଖ, ଏଇ ଯେଉଁ ବିଜୟ, ୟାକୁ ଆପଣ ଦୁଇ ପ୍ରକାର ବୁଝନ୍ତୁ। ବିଜୟ ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ବ୍ୟକ୍ତି ଯୁଦ୍ଧ କରିକି, ଯୁଦ୍ଧ ପାଇଁ ରଥ ଦରକାର, ଅସ୍ତ୍ରଶସ୍ତ୍ର ଦରକାର, ରକ୍ତପାତ ଦରକାର। ଦେଖ, ବ୍ୟକ୍ତି ବିଜୟ ହେବ, ଇଏ ହେଉଛି ଗୋଟେ ତରିକା। ଏବଂ ଏଇ ଯେଉଁ ବିଜୟ ହୁଏ ଯୁଦ୍ଧ କରି, ଇଏ ହେଉଛି ଟେମ୍ପରାରୀ। ଇଏ ବାସ୍ତବିକ ବିଜୟ ନୁହେଁ, ପରମାନେଣ୍ଟ ନୁହେଁ, ଏ ସ୍ଥାୟୀ ବିଜୟ ନୁହେଁ। ସେଇ ପର୍ଯ୍ୟନ୍ତ ବ୍ୟକ୍ତି ବିଜୟର ସ୍ୱାଦ ଚାହିଁବ, ଯେଉଁ ପର୍ଯ୍ୟନ୍ତ ତାଠୁ ଅଧିକା ଆଉ ଜଣେ ଶକ୍ତିଶାଳୀ ନ ଆସିଛି। ଏ ଦୁନିଆ ନା ଏଇଭଳି, ଯଦି କିଏ ସେର ହେବ, ତାଠୁ କିଏ ଗୋଟେ ସବା ସେର ପଳେଇ ଆସିବ। ତାଗଡ଼ା ତାଗଡ଼ା ସଂସାର। ତେଣୁ ଆପଣ କାହାକୁ ନେଇକିନି ଗର୍ବ କରିବେ? ଯାହାକୁ ନେଇକିନି ଗର୍ବ କରିଥିବେ, ତାଠୁ ଅଧିକା ପଳେଇ ଆସିଥିବ। ତ ଏବେ ଆଉ ଜଣେ ଆସିଗଲା, ତ ୟାକୁ ହରେଇ ଦେଲା। ପୁଣି ସିଏ ବସିଛି, ତାଠୁ ଜଣେ ବଳୁଆ ଆସିଲା, ପୁଣି ଯୁଦ୍ଧ ହେଲା, ରକ୍ତପାତ ହେଲା, ସିଏ ପୁଣି ହରିଗଲା। ତ ଏଇ ଯେଉଁ ଯୁଦ୍ଧ, ଏ ତ ଟେମ୍ପରାରୀ, ଏ ତ କେଉଁ ପରମାନେଣ୍ଟ ବିଜୟ ନୁହଁ ନା। ଲୋକ ଏଇଭଳି କେତେ ଭୁଲିଗଲେଣି। ଅସଲି ବିଜୟ ସେତିକି ବେଳେ ଯେତେବେଳେ ବ୍ୟକ୍ତି କାହାର ହୃଦୟରେ ଶାସନ କରେ, କାହାର ହୃଦୟକୁ ଜିତିପାରେ। ଏଣୁ ହୃଦୟକୁ ଯଦି ଆମେ ଜିତିପାରିବା, ତାହେଲେ ସେଇ ଯେଉଁ ବିଜୟ, ଏ ହେଉଛି ପରମାନେଣ୍ଟ ବିଜୟ। ଇଏ ଏଇଭଳି ରଥରେ ହେଇନଥାଏ, ତା ପାଇଁ ଅଲଗା ରଥ ଦରକାର। ଆଚ୍ଛା, ଏଠି ଗୁରୁଜୀ ବହୁତ ବଢ଼ିଆ କଥା କହିଲେ। ଦେଖ, ମନୁଷ୍ୟ ମନରେ ଦୁଇ ପ୍ରକାର ଇଚ୍ଛା। ଗୋଟେ ହେଉଛି ନୈମିତିକ ଇଚ୍ଛା, ଗୋଟେ ହେଉଛି ନୈସର୍ଗିକ ଇଚ୍ଛା। ପ୍ରାକୃତିକ ଆଉ କୃତ୍ରିମ। ଗୋଟେ ହେଉଛି ନୈମିତିକ, ମାନେ କୃତ୍ରିମ ଇଚ୍ଛା, ନିମିତ୍ତ। ଯେମିତି ମୁଁ ଗଲି, କାହା ଘରେ କ'ଣ ଗୋଟେ ଭଲ ଜିନିଷ ଦେଖିଲି, ମୋର ଇଚ୍ଛା ହେବ ଭାଇ ସେ ଜିନିଷଟା ଆଣିବା ଦରକାର। କେଉଁଠି ଗୋଟେ ଆଡ଼ଭର୍ଟାଇଜ୍ ଦେଖିଲେ, ଏଣୁ ଯେଉଁ ଟିଭି ବାଲା ନା ବାରମ୍ବାର ସବୁ ବିଜ୍ଞାପନ ଦିଅନ୍ତି, ଆଡ଼ଭର୍ଟାଇଜ୍ ଦିଅନ୍ତି, ଆପଣ ଦେଖି ଦେଖି ସବୁଥର ରିଜେକ୍ଟ କରୁଥିବେ, କେତେବେଳେ ତ ଗୋଟେ ମନରେ ହେବ, ନାଇଁ ଚାଲ ଏତେ ଦେଖିଲେ ନେଇ ଆସିବା, କେମିତି କେମିତି ଆମ ଭିତରେ ସେ ପଶିଯିବ। ଇଏ ହେଉଛି ନୈମିତିକ ଇଚ୍ଛା, ୟାକୁ ଆମେ ହଟେଇ ଦେଇପାରିବା। କିନ୍ତୁ ଆଉ ଇଚ୍ଛା ଅଛି ଯେଉଁଟା ପିଲାବେଳୁ ସମସ୍ତଙ୍କ ପାଖରେ ଅଛି, ତାକୁ କୁହାଯିବ ନୈସର୍ଗିକ ଇଚ୍ଛା। ଏଇ ଇଚ୍ଛାକୁ ଆମେ ହଟେଇ ପାରିବାନି। ଆଚ୍ଛା, କ'ଣ ସେ ଇଚ୍ଛା? ତ ଶାସ୍ତ୍ରରେ କୁହାହେଉଛି, ଦେଖ, ସୁଖ ପାଇବାର ଇଚ୍ଛା। କାହାକୁ ଦେଖିକିନି ଏଇଟା ଆମ ମନରେ ଆସିଛି କି? ଗୋଟେ ଭଲ ଘଡ଼ି ଦେଖିଲେ, ଭଲ ମୋବାଇଲ ଦେଖିଲେ, ଭଲ କପଡ଼ା ଦେଖିଲେ, ଡ୍ରେସ୍ ଦେଖିଲେ, ଅଳଙ୍କାର ଦେଖିଲେ ଇଚ୍ଛା ହେଲା, ହଁ ବଢ଼ିଆ ହେଇଛି, ମୁଁ ବି ଆଣିବି କି। କିନ୍ତୁ କାହାକୁ ଦେଖିକିନି ସୁଖ ପାଇବାର ଇଚ୍ଛା ହେଲା କି? ଇଏ କ'ଣ କେବଳ ଯୁବକକୁ ହେଉଛି, ଗୋଟେ ବାଳକକୁ ହେଉନି କି? ଗୋଟେ ବୃଦ୍ଧକୁ ହେଉନି କି? ଏଇ ଇଚ୍ଛାକୁ ଆପଣ ହଟେଇ ପାରିବେନି, ସୁଖ ପାଇବାର ଇଚ୍ଛା। ଦ୍ୱିତୀୟ ହେଲା ନିର୍ଭୟ ହେଇକିନି ବଞ୍ଚିବା। ଯଦି ଆମକୁ ସବୁବେଳେ କିଏ ଟର୍ଚର୍ କରେ ନା, ଭୟଭୀତ ଦେଖାଏ, ଆମେ କୁହନ୍ତି ଚଲ ଆଜି ତ ହେଇଯିବ, ତୁ ଓର ନହେଲେ ମୋର। ପୁଣି ସବୁବେଳେ ମଣିଷ କେତେ ଡରି ଡରି ମରି ମରି ବଞ୍ଚିବ। ଏଣୁ କୁହାଯାଏ ନା, ଯାକେ ସମ୍ମୁଖ ଶତ୍ରୁ ବୈଠେ ତାକେ ଜୀବନକୁ ଧିକ୍ ଧିକ୍କାର। ପୁଣି ଯିଏ ସବୁବେଳେ ଡରି ଡରି ମରି ମରି ବଞ୍ଚିବ, ଇଏ କୋଇ ଜୀବନ ହେ? ଏଣୁ ଦ୍ୱିତୀୟ ଇଚ୍ଛା ହେଲା ନିର୍ଭୀକ ଭାବରେ ବଞ୍ଚିବା। ବୁଝିପାରିଲେ ତ? ସେଇଭଳି ତାପରେ ତୃତୀୟ ଇଚ୍ଛା ହେଲା ବଡ଼ ହେବା ପାଇଁ, ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହେବାର ଇଚ୍ଛା। ଏଣୁ ଆମେ ସମସ୍ତେ ଚାହାନ୍ତି ଯେ ମୁଁ କେମିତି ଭଲ ହେବି, ତାଠୁ ଭଲ ହେବି, ବା ମୁଁ ଯେତିକି ଥିଲି ତାଠୁ ଆଉ ଟିକେ ଭଲରେ ରହିବି। ଆଗେ ସାଇକେଲ ଚଲାଉଥିଲି, ଏବେ ଗାଡ଼ି ଆଣିବି, ଏବେ ଟୁ ହ୍ୱିଲର୍ ଆଣିଲି ଫୋର୍ ହ୍ୱିଲର୍ ଆଣିବି, ଏତିକି ପାଠ ପଢ଼ିଲି ଆଉ ଟିକେ ପଢ଼ିବି, ଏତିକି ଧନ ରଖିଛି ଆଉ ଟିକେ ରଖିବି। ସବୁବେଳେ ଉପରକୁ ଉପରକୁ ଯିବା ପାଇଁ, ଶ୍ରେଷ୍ଠ ହେବା ପାଇଁ ଇଚ୍ଛା ଆମ ଭିତରେ ଅଛି କି ନାହିଁ ସେଇଟା? ଆଉ ଗୋଟେ ହେଉଛି ବିଜୟ ପ୍ରାପ୍ତ କରିବା ପାଇଁ ଇଚ୍ଛା। ଇଏ ହେଉଛି ନୈସର୍ଗିକ। ଜଣେ କହିଲେ, ଦେଖ, ଏ ଯେଉଁ ଘରେ ନା ଝଗଡ଼ା ଅଶାନ୍ତି ଏଇଥିପାଇଁ ହୁଏ। ସ୍ୱାମୀ କହିବ, ମୁଁ ସ୍ତ୍ରୀ ପାଖରୁ ବିଜୟ ପ୍ରାପ୍ତ କରିବି, ମୁଁ ଯାହା କହିବି ମୋ କଥା ରହିବ। ସ୍ତ୍ରୀ କହିବ, ନାଇଁ, ମୁଁ ତୁମଠୁ ବିଜୟ ପ୍ରାପ୍ତ କରିବି, ମୁଁ ଯାହା କହିବି ତୁମେ ମୋ ହିସାବରେ ଚାଲିବ। ଝଗଡ଼ା ହେବ କି ନାହିଁ ବତା? କିଏ କାହା ପାଖରେ ଝୁକିବା ପାଇଁ ନାହାନ୍ତି। ମୁଁ ବି ବିଜୟ ପ୍ରାପ୍ତ କରିବି, ମୁଁ ବି ବିଜୟ ପ୍ରାପ୍ତ କରିବି, ସେ ତା ଉପରେ, ସେ ତା ଉପରେ ହେଇଗଲା। ଏ ଯେଉଁ ବିଜୟ ପ୍ରାପ୍ତ କରିବାର ଇଚ୍ଛା, ଇଏ ବି ହେଉଛି ନୈସର୍ଗିକ ଇଚ୍ଛା। ତ ଆମେ ସମସ୍ତେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛେ। ବାସ୍, କେମିତି ବିଜୟ ପ୍ରାପ୍ତ କରିବା? ଦୁଇଟା ହେଉଛି ପଦ୍ଧତି। ମୁଁ ଏଠି ଆଜିର ବକ୍ତବ୍ୟ ଏଇ ଯାକେ କହୁଛି। ଦୁଇଟା ହେଉଛି ପଦ୍ଧତି। ଗୋଟେ ହେଉଛି ଆପଣ ରାବଣର ପଦ୍ଧତିକୁ ଆପଣେଇ ପାରିବେ। ରାବଣର ପଦ୍ଧତି କ'ଣ ହେଉଛି କହିଲେ, ଆପଣ ସମ୍ପର୍କ ଜୁଟାଅ, ସାଧନ ଜୁଟାଅ, ଦେଖ, ନିଜର ପ୍ରଭାବ ବିସ୍ତାର କର, ପୁରୁଷାର୍ଥ କର, ତାହେଲେ ଆପଣ ବିଜୟ ପାଇବେ। ଓ ବି ଠିକ୍ ଅଛି, ତା ଜାଗାରେ ମନା କରାହେଉନି, କିଛି ପର୍ଯ୍ୟନ୍ତ ଇଏ ଠିକ୍ ଅଛି। ଇଏ ହେଉଛି ରାବଣର ପଦ୍ଧତି ବିଜୟୀ ହେବାର। ଆଉ ଗୋଟେ ହେଉଛି କ'ଣ? ଭଗବାନ ରାମଙ୍କର ପଦ୍ଧତି। ଭଗବାନ ରାମ କହୁଛନ୍ତି, ଏସବୁ ଜିନିଷ ଅଛି ରାବଣ ପାଖରେ, ପରାକ୍ରମୀ, ବୀର, ପୁରୁଷାର୍ଥ ସମ୍ପନ୍ନ, ବିଜୟୀ ବି, ମନା କରାହେଉନି, ତ୍ରୈଲୋକ ବିଜୟୀ କିଛି ପର୍ଯ୍ୟନ୍ତ ବି ତାର ଅଛି, କିନ୍ତୁ ରାମନୀତି ନାହିଁ। ଏଣୁ ଯେତେବେଳେ ସାମ୍ନା ସାମ୍ନି ହେବ, ସେତେବେଳେ ରାବଣ ନୀତିକୁ ପରାସ୍ତ ହେବା ପାଇଁ ହିଁ ପଡ଼ିବ। ଏବେ ଭାଷା ବଦଳେଇ ଦିଅ। ଯଦି ଆପଣଙ୍କ ପାଖରେ ରାମ ନୀତିର ବିଜୟୀ ପ୍ରାପ୍ତ କରିବାର ସାଧନ ଅଭାବ, ତାହେଲେ ରାବଣ ନୀତିର ସବୁ ସାଧନ ଥିଲେ ବି ଆପଣ ଦୁନିଆରେ ଆମେମାନେ ଫେଲୁଅର ହେବା, ହାରିଯିବା। କ୍ଲିଅର ହେଲେ ତ? ଏବେ ଧନ ଅଛି, ବଳ ଅଛି, ପୁରୁଷାର୍ଥ ଅଛି, ଲୋକ ସମ୍ପର୍କ ଅଛି, ବହୁତ ଯୋଦ୍ଧା ଏକତ୍ରିତ କରାହେଇଛି। ରାବଣ କ'ଣ ନ କରିଥିଲା? ସବୁ ଅଛି ତା ପାଖରେ, ଅନେକ ସାଧନ ସମ୍ପନ୍ନ ଅଛି, ସବୁ କିଛି ଅଛି, କିନ୍ତୁ ଅଭାବ କ'ଣ ଅଛି? ରାମନୀତି ଅଭାବ। କିନ୍ତୁ ଭଗବାନ ରାମ କ'ଣ କହୁଛନ୍ତି? ଯେତେବେଳେ ଅସଲି ରଥ, ଅସଲି ତତ୍ତ୍ୱ, ଇଏ ଜିନିଷ ଆପଣଙ୍କ ପାଖରେ ନାହିଁ, ଯଦି ରାବଣ ନୀତିରେ ବିଜୟୀ ପ୍ରାପ୍ତ କରିବେ, କିଛି ତ ବିଜୟ ପ୍ରାପ୍ତ କରିବେ, କିନ୍ତୁ ଏ ଜୀବନରେ ପରମାନେଣ୍ଟ ହେଇପାରିବନି, ଏ ଆମକୁ ଶାନ୍ତି ଦେଇପାରିବ ନାହିଁ, ଏ ଶାଶ୍ୱତ ହେଇପାରିବ ନାହିଁ, ଇଏ ନିତ୍ୟ ହେଇପାରିବ ନାହିଁ, ଇଏ ମୋର ଇଚ୍ଛାକୁ ପୂରଣ କରିପାରିବ ନାହିଁ। ଏଣୁ କ'ଣ କହିଲେ ଭଗବାନ ରାମ? ଯେହି ଜୟ ହୋଇ ସୋ ସ୍ୟନ୍ଦନ ଆନା। ହେ ସଖା, ବିଜୟ ପାଇବା ପାଇଁ ହେଲେ ଯେଉଁ ରଥ ଦରକାର, ସିଏ ହେଉଛି ଆଉ ଗୋଟେ ରଥ। ଏ ରାବଣ ରଥ କାମ ଦେବନି, ରାବଣର ସାଧନ ସମ୍ପନ୍ନ କାମ ଦେବନି। ଏଇ ଯଥାର୍ଥ ରଥ ଉପରେ ଚଢ଼ି ବ୍ୟକ୍ତି ବିଜୟ ପ୍ରାପ୍ତ କରେ। ଆଚ୍ଛା, ବତାଅ ତ ବିଜୟ ରଥ କ'ଣ? ଏବେ ସେ ପ୍ରସଙ୍ଗ ଆସିଲା, ଆପଣ ଟିକେ କୁହନ୍ତୁ ସେ ବିଜୟ ରଥ କ'ଣ? ଏବେ ତ ସମୟ ହେଇଗଲା, ତାକୁ ଆମେ ଆଉ ଥରେ ଦେଖିବା। ଖାଲି ଜଷ୍ଟ ଅନୁବାଦ କରିଦେଉଛି, ତ ପୁଣି ଆରଥରକୁ ଆମେ ବିଚାର କରିବା। ତ ଦେଖ, ରଥରେ ରଥ ପ୍ରଥମେ ଠିଆ ହେବା ପାଇଁ ଦରକାର ଚକ, ଯାଇକି ସେ ଭୂଇଁ ଉପରେ ଷ୍ଟାଣ୍ଡ କରିବ। ତ ଚକ କ'ଣ ଜୀବନରେ? କହୁଛନ୍ତି ସୌରଜ ଧୀରଜ ତେହି ରଥ ଚାକା। ଏ ଆମେ ଆରଥରକୁ ଦେଖିବା। ଶୌର୍ଯ୍ୟ ଏ ଗୋଟେ ଗୋଟେ ଗୁଣ ନା ପୁରା ଆପଣ କ'ଣ କହିବେ, ସୁନା ନା ନା ମୋତି, ମୋତି ହୀରା। ଇଏ ହିଁ ଜୀବନରେ ଧାରଣ କର, ତବ ତ ପୁଣି ବ୍ୟକ୍ତି ଅସଲି ବିଜୟ ହେବ। ଦରକାର କ'ଣ? ସୌର୍ଯ୍ୟ, ସୁର ବୀର, ସୁରବୀରତା। ଇଏ କ'ଣ ପୁଣି ଆମେ ବ୍ୟାଖ୍ୟା କରିବା ଆରଥର। ସୁର, ଧୀରଜ, ପୁରୁଷାର୍ଥ, ପ୍ରୟତ୍ନ, ଉଦ୍ୟମ, ଏ ପ୍ରଥମେ ଆବଶ୍ୟକ। ଖାଲି ଚେଷ୍ଟା କଲେ ହେବନି, ଧୈର୍ଯ୍ୟ, ଏ ଦୁଇଟା ହେଉଛି ଚକା, ୟାକୁ ଆଗେ ଠିକ୍ କର। ସତ୍ୟ, ଶୀଲ, ଦୃଢ଼ ଧ୍ୱଜା, ପତାକା, ଦୁଇଟା। ଗୋଟେ ହେଉଛି ଧ୍ୱଜା, ଆଉ ଗୋଟେ ହେଉଛି ପତାକା। ଯେଉଁଟା ରଥର ଟପ୍ ଉପରେ ଥିବ ସେଇଟା କୁହାଯାଏ ଧ୍ୱଜା। ଆଉ ଗୋଟେ ଛୋଟ ସାରଥି ପାଖରେ ଗୋଟେ ପତାକା ଉଡ଼ୁଥିବ, ତାକୁ କୁହାଯାଏ ପତାକା। ଇଏ କିଏ? ସତ୍ୟ ଆଉ ଶୀଲ, ଇଏ ହେଲା ଆପଣଙ୍କର ପତାକା। ଆଚ୍ଛା, ଏବଂ ରଥ ଆଗକୁ ଟାଣିବା ପାଇଁ ଘୋଡ଼ା ଦରକାର। ଚାରିଟା ହେଉଛି ଘୋଡ଼ା: ବଳ, ବିବେକ, ଦମ, ପରହିତ ଘୋରେ।
ହେଉଛନ୍ତି ଘୋଡ଼ା। ଏ ଚାରିଟା ଯାହା ପାଖରେ ଅଛି, ଘୋଡ଼ା ଠିକ୍ ଠାକରେ ତା ରଥ ଆଗକୁ ବଢ଼ିବ। ଏସବୁ ଗୁଣ କ'ଣ, ଇଏ ତ ଆମେ ଆର କ୍ଲାସ୍ରେ ବିଚାର କରିବା। ଆଜି ଯେଉଁ ପର୍ଯ୍ୟନ୍ତ କୁହାଗଲା ଆପଣ ଦେଖନ୍ତୁ, ତାର ମର୍ମକୁ ବୁଝନ୍ତୁ। ତାପରେ ଏ ଦୁନିଆରେ ବିଜୟ କ'ଣ କହିଲେ, ଏ ରାବଣ ଭଳି ସାଧାରଣକୁ କ'ଣ ବିଜୟ କଥା କୁହାହେଉଛି, ଏ ସଂସାର ରିପୁକୁ ବି ଜଣେ ବିଜୟ ପାଇଯିବ। ଏ ସଂସାର କେଉଁ ଭଳି ଆମର ଶତ୍ରୁ, ଇଏ ପୁଣି ଆମେ ଆଗକୁ ଯେତିକି ଯେତିକି ବଢ଼ିବା ସେତିକି ସେ ସ୍ପଷ୍ଟ ହେଇକା ଯିବ। ଓମ୍ ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।